ଆରେ ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ ବିପଦ ପଡ଼ିଲେ ଭିକ ମାଗ, 200 ନିଅ ଭୋଟ ଦିଅ ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ ଅମୁକ ଦବୁ ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ, ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଏବଂ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋକୁ, ଯାହାର ନାଁ ହେଉଛି Arundhati Jewellers presents the Great Odisha Political Circus. ଦର୍ଶକ ବନ୍ଧୁ, ଆଜି ହେଉଛି ଆଉ ଗୋଟିଏ ରବିବାର, ଆଉ ଗୋଟିଏ ସୁନ୍ଦର ଅଧ୍ୟାୟ ନେଇକି ଆମେ ଆପଣଙ୍କ ପାଖରେ ପହଞ୍ଚି ଯାଇଛୁ। ତେବେ ଆପଣ ମୋତେ ଦେଖିକି ଜାଣିପାରୁଥିବେ ଯେ ମୁଁ ବର୍ତ୍ତମାନ ପୁରା ପର୍ବପର୍ବାଣୀର ସମୟ ଭିତରେ ପଶି ଯାଇଛି। ମାନେ କଥା କ'ଣ କି, ଗଣେଶ ପୂଜା, ବିଶ୍ୱକର୍ମା ପୂଜା, ୟା ସହିତ ଖୁବ୍ ଶୀଘ୍ର ମା ଦୁର୍ଗାଙ୍କ ପୂଜା ବି ଆଗକୁ ଆସୁଛି। କିନ୍ତୁ କ'ଣ ହବ, କୋଭିଡ କଟକଣା ଯୋଗୁଁ ସମସ୍ତଙ୍କର ମନରେ ଟିକେ ନା ଟିକେ ଦୁଃଖ ରହି ହିଁ ଯାଉଛି। ତଥାପି ବି ଆମକୁ ଆମ ପରମ୍ପରା ପାଳନ କରିବାକୁ ପଡ଼ିବ। ସବୁ ପର୍ବ ଆମେ ପାଳନ କରିବା, କିନ୍ତୁ ରୁଲ୍ ମାନୁଥିବା। ଏଇ ଯେମିତି ଦେଖନ୍ତୁ, କୋଭିଡ କଟକଣା ଭିତରେ ଆମେ ଆମ ପରମ୍ପରା ମଧ୍ୟ ଜାରି ରଖିଛୁ। ଆମ କର୍ତ୍ତବ୍ୟ ହେଉଛି ଆପଣଙ୍କୁ ଟିକେ ହସେଇବା, ଆପଣଙ୍କ ପାଖରେ ଖବର ପଛର ଖବର ପହଞ୍ଚେଇବା ଆଉ ଆପଣଙ୍କୁ ସଚେତନ କରିବା। ସବୁ ରବିବାର ରାତି 10ଟାରେ ସେଇ କାର୍ଯ୍ୟ ଆମେ ନିରନ୍ତର ଭାବରେ କରିଚାଲିଛୁ। ତେବେ ଆଜିର ଅଧ୍ୟାୟରେ କ'ଣ କ'ଣ ଇସ୍ୟୁକୁ ଆମେ ଉଠେଇଛୁ ଆଉ କେମିତି ପରଫର୍ମାନ୍ସ ରେଡି କରିଛୁ ଜାଣିବାକୁ ହେଲେ ଆସନ୍ତୁ ଆରମ୍ଭ କରିବା today's episode of your favourite show, and the name is Arundhati Jewellers presents the Great Odisha Political Circus. ଦର୍ଶକ ବନ୍ଧୁ, ଆସନ୍ତୁ ପ୍ରଥମେ ସ୍ୱାଗତ କରିବା ଆଜିର ଅତିଥି ମହୋଦୟଙ୍କୁ। ସେ ହେଉଛନ୍ତି ରାଜ୍ୟ ବିଜେପି ମୁଖପାତ୍ର ଶ୍ରୀଯୁକ୍ତ ସତ୍ୟବ୍ରତ ପଣ୍ଡା ମହୋଦୟ। ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆଜିର ଆମର ଅଧ୍ୟାୟକୁ। ସାର୍, ପର୍ବପର୍ବାଣୀ ଆରମ୍ଭ ହୋଇଯାଇଛି, ସେପଟେ ଉପନିର୍ବାଚନକୁ ନେଇକି ଗରମା ଗରମ, ଏପଟେ ଲଘୁଚାପ ବର୍ଷାକୁ ନେଇକି ଚାରିଆଡ଼େ ଚର୍ଚ୍ଚା। ଏଇ ସବୁକୁ ନେଇକି ଆଜି ଆମର ଅଧ୍ୟାୟ ଉଦ୍ଦେଶ୍ୟରେ କ'ଣ କହିବାକୁ ଚାହିଁବେ?
ରାଜନୀତି ସହିତ ହସ ମଜାକ କୋଉଠି ନା କୋଉଠି ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଦୀର୍ଘ ବର୍ଷ ଧରିକିରି ଓଟିଭି ଏଇ ଯେଉଁ ଦି ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସରେ ଏଇ ହସ ଏବଂ ରାଜନୀତିକୁ ଯୋଡ଼ି ଏ ଯେଉଁ କାର୍ଯ୍ୟକ୍ରମ କରୁଛି, ସେ କାର୍ଯ୍ୟକ୍ରମ ଆଜି ପାର୍ବଣ ମଧ୍ୟରେ ହେଉଛି। ମୁଁ ଭାବୁଛି ପାର୍ବଣ ଯେଭଳି ଲୋକଙ୍କ ଭିତରେ, ଆପଣଙ୍କ ଦର୍ଶକଙ୍କ ଭିତରେ ଯେମିତି ହସ ଏବଂ ଆନନ୍ଦର ଫୁଆରା ଦେବ, ଆପଣଙ୍କର ଏ କାର୍ଯ୍ୟକ୍ରମ ମଧ୍ୟ ଲୋକଙ୍କୁ ଆନନ୍ଦ ଦେବ, ସୁଖ ଦେବ। ଏଇ ଆଶା ଓ ବିଶ୍ୱାସ ରଖିକରି ଏ କାର୍ଯ୍ୟକ୍ରମକୁ ଆରମ୍ଭ କରିବା।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା। ଆମର ପ୍ରଥମ ପରଫର୍ମାନ୍ସ ଆଡ଼କୁ ଆଗେଇ ଯିବା। ଆଜ୍ଞା, ବାପ ପୁଅ ଯୋଡ଼ି ମଞ୍ଚ ଉପରକୁ ଆସୁଛନ୍ତି। ବାପା ପଚାରୁଛନ୍ତି ପୁଅକୁ, ପୁଅରେ ତୁ ବଡ଼ ହେଲେ କ'ଣ ହବୁ? ପୁଅ ବର୍ତ୍ତମାନ କ'ଣ ଉତ୍ତର ଦଉଛି ଜାଣିବା ପାଇଁ ମୋ ମନରେ ବି ସେତିକି ଇଚ୍ଛା ଅଛି। ବାପା ସାଜି ଆପଣଙ୍କ ସାମ୍ନାକୁ ଆସିବେ ବାଳକୃଷ୍ଣ ଏବଂ ପୁଅ ସାଜି ଆସୁଛନ୍ତି ଦେବବ୍ରତ। ତାଳି ସହିତ ସ୍ୱାଗତ କରନ୍ତୁ।
ଏ କରୋନା ଦୟାରୁ ଧନ ମୋର ବିନା ପରୀକ୍ଷାରେ 90% ମାର୍କ ରଖିଛି। ତା ବୋଉର ମୋର ସ୍ୱପ୍ନ ଦେଖିଥିଲୁ, ଧନ ମୋର ଭଲ ମାର୍କ ରଖିଲେ ତାକୁ ମା ତେଣ୍ଟେଇଶୁଣୀଙ୍କ ପାଖକୁ ନେଇକି ନଣ୍ଡା କରେଇବି। ନଣ୍ଡା କରିଛି, ନଣ୍ଡା କରିଛି। ଏବେ କଲେଜରେ ଆଡ଼ମିସନ କରିବାର ଟାଇମ୍, ତାହା ବି କରିବି।
ବାପା।
ଓଲୋ।
ମୋର ଏଇ ଯୋଉ ସଫଳତା ପଛରେ all credit goes to my father କି ମାଇ ଟିଚର ନୁହଁ, all credit goes to Mister Corona.
ହଁ, ବାহ, ଧନ ମୋର ଇଂରାଜୀ ଗୁଡ଼ାକୁ ଏମିତି କାକୁଡ଼ି ଚୁବେଇଲା ଭଳିଆ ଚୁବଉଛି। ମୁଁ ଭାରି ଗର୍ବୀ, ଭାରି ଗର୍ବୀ ଅନୁଭବ ହଉଛି ମତେ। ଧନରେ, ମୁଁ ପଛେ ଚୂଡ଼ା ଚୁବେଇବି, ତୋତେ ମୁଁ ଭଲ କଲେଜରେ ଆଡମିସନ କରେଇବି, ମାଣେ ଜମି ବିକିଦେବି, କିଛି ଟେନସନ ନାହିଁ ମୋର, କିଛି ନାହିଁ। ଧନରେ, ତୁ ବଡ଼ ହେଲେ କଣ ହବୁ କିରେ? ରେ ଇରେ କଣ ରେ ଇଏ?
ମୁଁ ବଡ ହେଲେ କବାଡିଆ ହେବି।
ହଁ,
ବାପା, ବାପା।
ତୋ ବୋଉର ମୋର କେତେ ସ୍ୱପ୍ନ ଦେଖିଥିଲି, ପୁଅ ମୋର ଡାକ୍ତର ହବ, ନହେଲେ ପୁଅ ମୋର ଗୋଟେ ଇଞ୍ଜିନିୟର ହବ, ନହେଲେ ଗୋଟେ କୁଲକ୍ଟର ହବ, ହେଲେ ତୁ ଶେଷରେ ଭଙ୍ଗା ବାଲ୍ଟି, ଭଙ୍ଗା ଟିଣ, ଭଙ୍ଗା ପ୍ଲାଷ୍ଟିକ ନଣ ଠଣ ଆଣରେ ପିଲେ, ଜଲ୍ଦି ଆଣ, ତୁ ଏଇଆ କରିବୁ? ଦେଖି କ'ଣ ରଖିଛୁ କ'ଣ? ଇଲେ ହେଇ ରେ ଇରେ, ଟ୍ରାଫିକ ପୁଲିସ ଯୋଉ ରେଟରେ ଏବେ ଡୁବଲ ହେଲମେଟ ଧରୁଛି, ତୁ ହେଲମେଟକୁ ଏଇ ଭିତରେ ପୁରେଇଛୁ, ମୁଁ ଖୋଜୁଛି ବାଚାଳ। ଇଲା ହେଇଲା, ତା ବୋଉ ତ ମତେ ଖାଇଛ। ଦେଖିଲା ରୋଷେଇ ଘରୁ ମୁଢି ଡବା ନେଇଯାଇଛି। ଦେଖି ଆଉ କଣ ଆଣିଛୁ ଦେଖି। ଏଟା କୋଉ ସାଇଡ ଝରକାରୁ ଖୋଲିଲୁ କିରେ? ପାହାରେ ଦେବି।
ବାପା।
ହଁ।
ମୁଁ ଏ ଅଭିଯାନ ଘରୁ ଆରମ୍ଭ କରିଛି, କବାଡିଆ ଅଭିଯାନ।
କାଞ୍ଚି ଅଭିଯାନ କଲା ଭଳିଆ କଥାବାର୍ତ୍ତା କରୁଛି।
ବାପା।
ହଁ ରେ।
ତମେ କହୁଛ ମୁଁ ବଡ ହେଲେ ଡାକ୍ତର ହୁଏ। ପାଠ ପଢିକି। ହେଲେ ଡାକ୍ତର ହେଲେ କଣ ଲାଭ ହବ?
ଲାଭ କଥା ମୋ ଧନ ଗେଣ୍ଡୁ ମତେ ପଚାରୁଛି। ଲାଭ କଥା ମୁଁ ତତେ କହୁଛି। ଇରେ, ତୁ ଗୋଟେ ଡାକ୍ତର ହେଇଗଲେ ଯୋଉ ପାଞ୍ଚ ଖଣ୍ଡ ପଞ୍ଚାୟତରେ ଗୋଟେ ଆଲୋଚନା ହବ ଯେ ପହଲି ପ୍ରଧାନ ପୁଅ ଗୋଟେ ଡାକ୍ତର ହେଇଛି, କେଡ଼େ ଗର୍ବ ତୁ କହ। ଇରେ, ତୁ ଯନ୍ତ୍ର ପକେଇକି ଛାତିରେ ଚେକ୍ କରୁଥାଉ, ଇଞ୍ଜେକ୍ସନ ଫୁଡୁଥାଉ, ଥର୍ମୋମିଟର କାଗଜନ୍ଦିରେ ପୁରଉଥାଉ, ଓ ବାପା ହିସାବରେ ମୋ ପାଇଁ ଯୋଉ ଆନନ୍ଦ କ୍ୟା ପଚାରୁଛୁ।
ବାପା।
ହଁ ରେ।
ଡାକ୍ତର ହେଲେ ଦ୍ୱିତୀୟ ଈଶ୍ୱର। ତାଙ୍କୁ ମୁଣ୍ଡିଆ ମାରିବା କଥା। କିନ୍ତୁ ବାପା, କିଛି ଡାକ୍ତର ଏ ଯୋଉ ସେବା ନାଁରେ ଲୁଟୁଛନ୍ତି। କରୋନା ସମୟରେ ଗୋଟେ ଗୋଟେ ଇଞ୍ଜେକ୍ସନ, ଗୋଟେ ଗୋଟେ ବଟିକା ଦେଇକି ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି ନା ନାଇଁ କହୁନା?
ହଁ ରେ, ସେ ଗଲାପାଳି କରୋନା ଟାଇମରେ ଯୋଉ ପ୍ରଥମ ଲହର ଆଇଥିଲା, ତୋ ବୋଉକୁ କରୋନା ହେଇଥିଲା। ମୁଁ ଗୋଟେ ପ୍ରାଇଭେଟ ମେଡିକାଲ ଦେଖିକି ନେଇଗଲି। 10 ଦିନରେ 7 ଲକ୍ଷ ଟଙ୍କା ପକେଇଛନ୍ତି। ଇରେ, ସେତେବେଳେ ତ କରୋନା ଔଷଧ ବାହାରି ନଥିଲା, ତୋ ବୋଉକୁ ଏମିତି କଣ ଦେଲେ କିରେ ସିଏ? ହେଁ? ଆଚ୍ଛା ଶୁଣୁ, ଛାଡ଼ ଏଟା ପକା, ସେଟା ହଉଛି ଡାକ୍ତର ଲଲିପପ୍। ମୁଁ ତୋତେ ଆଉ ଗୋଟେ ଦଉଛି ଧନରେ। ତୁ ଗୋଟେ ଇଞ୍ଜିନିୟର ହ। ଏଇଟା ହଉଛି ଇଞ୍ଜିନିୟର ଲଲିପପ୍, ଖା।
ବାପା।
ଓଲ।
ତମେ କଣ ଟିଭି ଦେଖୁନ, ଖବର କାଗଜ ପଢୁନ? ପ୍ରତ୍ୟେକ ମାସରେ ଦି ତିନିଟା ଇଞ୍ଜିନିୟର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବନ୍ଧା ହେଇକି ଭିଜିଲାନ୍ସ ଦ୍ୱାରା ଜେଲ ଯାଉଛନ୍ତି। ମୁଁ ସେମିତି ଯଦି ଟଙ୍କା ମହବତରେ ପଡି ଯଦି ସେମିତି ଖାଉଟିଆ ଇଞ୍ଜିନିୟରଟେ ହେଲି, ତମର କୋଉ ଗର୍ବ ରହିବ ବାପା?
ହଉ ହେଲା, ହଉ ହେଲା, ତାକୁ ବି ପକା, ପକା, ପକା ସେ ଇଞ୍ଜିନିୟର ଲଲିପପକୁ। ଧନ, ତୁ ଗୋଟେ କାମ କର, ତୁ ଗୋଟେ କୁଲକ୍ଟର ହ। ହଁ।
ଏ କଲେକ୍ଟର ତ ଆଜିକାଲି ସରପଞ୍ଚ ବି ହେଇଯାଉଛନ୍ତି। ଆଉ ତାପରେ ଆଜିକାଲି ତ ଯାହା କରୁଛନ୍ତି ସଚିବ କରୁଛନ୍ତି। ସଚିବ କଣ, ଜଣେ ତ ମେନ୍ ଲୋକ, ସେ ପାଞ୍ଚ ପ୍ରକାରିଆ ହାତ ମାରି ଦେଇଛନ୍ତି, ପାଞ୍ଚ ପ୍ରକାରିଆ କାମ କରୁଛନ୍ତି। ମୁଁ ଏତେ ଚାପରେ ରହି କାମ କରିପାରିବିନି ବାବା।
गेंडू, इतनी कम उम्र में इतना उद्भ्रांत चिंताधारा तेरे को क्यों आ रहा है? तेरे को मुंड में क्यों पस रहा है? अभद्र, ऐसा क्यों कर रहा है तू?
ବାବା।
ତୁ କବାଡ଼ିଆ ହେଇକିରି କଣ ଲାଭ ପାଇବୁ?
ବାପା।
ଟିଣ ଡବା ଗୁଟେଇବୁ, ଝରକା ଭାଙ୍ଗିକି ତୁ ରଡ ବାହାର କରିକି ବିକ୍ରି କରିବୁ, ଡବା ଗୁଟେଇବୁ।
ବାପା।
ହଁ।
କବାଡ଼ିଆ ହେଲେ ବହୁତ ଲାଭ।
ଲାଭ?
ଏଇ ନିକଟରେ ଦେଖିଲନି? ସ୍ମାର୍ଟ ସିଟି ଭୁବନେଶ୍ୱରରେ 25,000 ଟଙ୍କାର ସାଇକେଲକୁ 500 ଟଙ୍କାରେ କବାଡ଼ିଆକୁ ବିକିଦେଲେ। ଖୋଦ ମନ୍ତ୍ରୀ ବି ଜାଣିପାରିଲେନି, କହୁଥିଲେ ଗୃହରେ। ତେଣୁ ମୁଁ 500 ଟଙ୍କାରେ ସାଇକେଲ କିଣିବି, ସାମାନ୍ୟ ମରାମତି କରି ତାକୁ 3-4 ହଜାର ଟଙ୍କାରେ ବିକିବି। ମନ ମନ।
ର ର, ଗେଣ୍ଡୁ, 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 ମତେ ଗୋଟେ ପ୍ରଶ୍ନର ଉତ୍ତର ଦେଲୁ। ଇଏ ଯୋଉ ଲୋକ 500 ଟଙ୍କାରେ କିଣିଲା, ସିଏ ତ ମାଲ ମାଲ ହେଲା। ଆଚ୍ଛା, ମତେ କହିଲୁ, ଯିଏ ତ ବିକିଥିବ ସିଏ ପୁରା ମାଲେ ମାଲର ବୋପା ହେଇଯାଇଥିବ ରେ।
ତାଙ୍କ ଆଡ କଥା କାହିଁ କହୁଛ ବାପା? ଖାଲି ସେତକ ନୁହଁ, ସରକାର କିଛି ବସ୍ କିଣିଥିଲେ ରାସ୍ତାରେ ଚଲେଇବେ। ସେ ରାସ୍ତାକୁ ଟୋଟାଲି ନ ବାହାରିବା ଆଗରୁ ଡିପୁରେ ପଡ଼ିକି ଖତ ହେଲାଣି।
ଖତ କଥା କଣ କହୁଛୁ? ସେ ବସ୍ ସିଟରେ ଏମିତିଆ ପଟୁ ମାଟି ମାଡ଼ିଲାଣି, ତୁ ଖାଲି ଟିକେ ଗଞ୍ଜେଇ ମଞ୍ଜି ବୁଣି ଦବୁ, ରାଇଁ ରାଇଁ ଗଛ ଆଉ।
ବାପା।
ହଁ।
ଆସ।
କଣ?
ବାବା, ଆସ। ସେଇ ଯୋଉ ବସ୍ ସବୁ ଡିପୁରେ ପଡ଼ିଛି, ତାକୁ କିଣିକି ଆଣିବି କବାଡ଼ିଆ ହେଇକି।
ତାକୁ ରଙ୍ଗ ବଦଳେଇ ଦେଇକି ପ୍ରାଇଭେଟ ବସ୍ କରିକି ଚଲେଇ ଦେବି ରାସ୍ତାରେ, ମାଲ ମାଲ ହେଇଯିବେ। ଖାଲି ସେତିକ ନୁହଁ, କବାଡିଆଙ୍କ ପାଇଁ କେନ୍ଦ୍ର ସରକାର ବି ଗୋଟେ ଲଲିପପ୍ ଝୁଲେଇଛନ୍ତି। ଯୋଉ ଯେତକ ସରକାରୀ ଗାଡି ଆଉ କମର୍ସିଆଲ ଗାଡି ଅଛି, 15 ବର୍ଷ ପରେ ସ୍କ୍ରାପକୁ ଯିବ, ତାକୁ ମୁଁ ସବୁ କିଣିବି, ସ୍କ୍ରାପ କରିକି ବିକିକି ମାଲ ମାଲ।
ହଉ ହେଲା, ଯେନ ତେନ ପ୍ରକାର ହଉ ତୁ କବାଡିଆ ବାଲା ହବୁ ବୋଲି ମୁଁ ରାଜି ହେଇଯିବି। ହେଲେ ତୋ ବୋଉ ଯୋଉ ରାତି ପାହାନ୍ତିଆରୁ ସ୍ୱପ୍ନ ଦେଖିକି ମତେ ଉଠେଇକି କହେ, ଜାଣିଛ ଆମ ଦୁଆରେ କଣ ଲେଖା ହେଇଛି?
କଣ?
ଇଞ୍ଜିନିୟର ଗେଣ୍ଡୁ ପ୍ରଧାନ। ମୋ ପୁଅ ଗୋଟେ ଇଞ୍ଜିନିୟର ହବ। ଆଉ ଦିନେ ଉଠିକିରି କହୁଛି, ହେଇଠି ଶୁଣୁଛ? ମୁଁ କହିଲି କଣ? ନା, ଆମ ଦୁଆରେ ଲେଖା ହେଇଛି DR ଗେଣ୍ଡୁ ପ୍ରଧାନ, ମୋ ପୁଅ ଗୋଟେ ଡାକ୍ତର ହବ। ଆଉ ଦିନେ ଉଠିକି କହୁଛି, ହେଇଠି ଶୁଣୁଛ, ଆମ ଦୁଆରେ ଲେଖା ହେଇଛି କୁଲକ୍ଟର ଗେଣ୍ଡୁ ପ୍ରଧାନ, ମୋ ପୁଅ ଗୋଟେ କୁଲକ୍ଟର ହବ। ତାକୁ କେମିତି ବୁଝେଇବି ରେ? ତାର ଯୋଉ ଛଇ, ସେ କଣ ବିଷ ମହୁରାରି କଣ ଖାଇଦବ ରେ।
ବୋଉକୁ ବୁଝେଇଦବ, ଆମ ଗେଟ୍ ଆଗରେ ଲେଖା ହବ, ଆଦର୍ଶ କବାଡିଆ ଗେଣ୍ଡୁ ପ୍ରଧାନ।
ହଉ ହେଲା, ଏ ସରକାର ଯୋଉ ଭଳିଆ ମତିଗତି ଦେଖେଇଲେଣି, ଯୋଉ ଭଳିଆ ନୀତି କଲେଣି, ମୋ ବାଚାଳର ମତିଭ୍ରମ ଦେଖାଦେଲା। ମୁଁ ଭାବିଛି ତା ବୋଉକୁ ନେଇକି ମୁଁ ସ୍ୱର୍ଗ ପଳେଇବି।
ବାପା।
ହଁ ରେ।
ବାପା।
ଓ
ମୁଁ ବଡ କବାଡିଆ ହେଲା ବେଳକୁ ତମେ ଦି ଜଣ ଯଦି ସ୍ୱର୍ଗକୁ ପଳେଇଥିବ, ତମ ଦି ଜଣଙ୍କ ପାଇଁ ମୁଁ ସେ ସ୍କ୍ରାପ ଲୁହାରେ ଦିଟା ବଡ ପ୍ରତିମୂର୍ତ୍ତି କରିଦେବି ଆଉ ଏଇ ହେଲମେଟ ଦି ଜଣଙ୍କ ହାତରେ ଧରେଇ ଦେବି।
ସାର୍, ପିଲାଟିର କେତେ ଆଶା, ଆମ ସିଷ୍ଟମ ବିଷୟରେ ଏତେ କଥା କହିଛନ୍ତି, ଆପଣ କ'ଣ କହିବାକୁ ଚାହିଁବେ?
ଯେଉଁ ପଲିଟିକାଲ ଜୋକ୍ ଭିତରେ ଖୁବ୍ ସିରିୟସ୍ ମେସେଜ ଗୋଟେ ଅଛି। ସେ ମେସେଜରେ ରହିଛି ମୋ ସାଇକେଲ, ମୋ ବସ୍ ଏବଂ ଯେଉଁ ରୁଗ୍ଣ ଶିଳ୍ପାୟନ ଓଡ଼ିଶାର, ସେ କଥା ଅଛି। ଚମତ୍କାର କାର୍ଯ୍ୟକ୍ରମ କରିଛନ୍ତି, ଚମତ୍କାର ବାର୍ତ୍ତା ଦେଇଛନ୍ତି ଏବଂ ଏ ବାର୍ତ୍ତା ଜନସାଧାରଣଙ୍କ ପାଖରେ ପହଞ୍ଚୁ।
Thank you sir. And ଦର୍ଶକ ବନ୍ଧୁ, ଆମେ ଆଶା କରୁଛୁ ଆପଣ ଏଇ ପରଫର୍ମାନ୍ସ ନିଶ୍ଚୟ ଏନ୍ଜୟ କରିଥିବେ। Thank you again. ବାପା ପୁଅଙ୍କ ପରେ ବର୍ତ୍ତମାନ ପରବର୍ତ୍ତୀ ପରଫର୍ମାନ୍ସର ସମୟ। ଗଲା କିଛି ଦିନ ଭିତରେ ଆମ ସାରା ରାଜ୍ୟକୁ ଲଘୁଚାପ ବର୍ଷା କେମିତି ବେହାଲ କରିଛି, ଆପଣମାନେ ନିଜେ ଅଙ୍ଗେ ନିଭେଇଥିବେ, ତା ଛଡ଼ା ଖବରରେ ବି ଦେଖିଥିବେ। ରାଜଧାନୀ ଭୁବନେଶ୍ୱର କଥା ଆଉ କ'ଣ କହିବି ଆଜ୍ଞା, ତା ଅବସ୍ଥା ବି ବହୁତ ବେହାଲ। ସେଇ ବର୍ଷା ସମୟରେ କ'ଣ ହେଇଛି, ରାଜଧାନୀର ବାସିନ୍ଦା ଜଣେ ଦେଖାଇ ଯାଇଛନ୍ତି ଜଳ ଦେବତାଙ୍କ ସାଙ୍ଗରେ। ପ୍ରେଜେଣ୍ଟିଂ ଜଳ ଦେବତା ଭାବରେ ଶ୍ରୀମାନ ସତ୍ୟ ଏବଂ ରାଜଧାନୀର ବାସିନ୍ଦା ସାଜିଛନ୍ତି ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଧି। ତାଳି ସହିତ ସ୍ୱାଗତ କରନ୍ତୁ।
ମୁଁ ପାଣି, ମୋ ଲାଗି ଗଙ୍ଗା, ଯମୁନା, ସରସ୍ୱତୀ ସଭିଏଁ ବିଖ୍ୟାତ। ମୁଁ ଆକାଶରୁ ବର୍ଷା ହୋଇ ଝରିଲେ ହସି ଉଠେ ସବୁଜ କ୍ଷେତ। ମୁଁ ସେଇ ପାଣି, ମୋ ପାଇଁ ପ୍ରତିବର୍ଷ ସ୍ମାର୍ଟ ସିଟିରେ ସୃଷ୍ଟି ହୁଏ ନୂଆ ନୂଆ କାହାଣୀ। ମୁଁ ସେଇ ପାଣି, ମୁଁ ସେଇ ପାଣି।
ପାଣିରେ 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 ପାଣି, ଯୁଆଡ଼େ ଦେଖିବୁ ପାଣି। ଆରେ ପାଣିରେ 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 ପାଣି, ଯୁଆଡ଼େ ଦେଖିବୁ ପାଣି। ଏଠି ସ୍କୁଲ ଭିତରେ ପାଣି, ଏଠି ଇସ୍କନ ମଠରେ ପାଣି, ଏଠି ଷ୍ଟେସନ ଭିତରେ ପାଣି। ଆରେ କେତେ ପାଣି, କୋଉଠି ପାଦ ପକେଇବି ମୁଁ ପାରୁନେଇ ଜାଣି। ଆମ ରାଜଧାନୀରେ କୋଉଟା ସ୍ମାର୍ଟ କି ନାହିଁ ଜଣା ନାହିଁ, କିନ୍ତୁ ପାଣି ଓଭର ସ୍ମାର୍ଟ।
ପାଣି ଯୁଗେ ଯୁଗେ ସ୍ମାର୍ଟ ଥିଲା, ଅଛି ଆଉ ରହିବ। ପାଣିକୁ ଯଦି ବ୍ୟବହାର ଠିକ କଲ, ତାହେଲେ ପାଣି ତୁମକୁ ଉପକାର କରିବ। ପାଣିକୁ ଯଦି ଅପବ୍ୟବହାର କଲ, ତାହେଲେ ସେ ତୁମକୁ ବିପଦ ଆଡ଼ିକୁ ଟାଣି ଆଣିବ।
ବିପଦ ଭଳିଆ ବିପଦ! ଆରେ ଘରେ ମୁଁ ଶୋଇଛି, ମୋ ପେଟରେ ପାଣି ଲାଗିଗଲାଣି। କଣ କରିବି? ଚାଉଳ ବସ୍ତା ବୁଡ଼ି ଯାଉଛି, ସେଠି ଡେକେଚି ଭାସି ଯାଉଛି। ମୁଁ ଆଉ କଣ କୁଆଡ଼େ ନଜର ରଖିଛି? ମୁଁ ତମ ଭାଉଜ ଖାଲି ଟାଣିକି ଧରିଛି।
ଭାଉଜ? କୋଉ ଭାଉଜଙ୍କ କଥା କହୁଛ ମାନବ?
ମୋ ଘରଣୀ, ମାନେ ତମ ଭାଉଜ ରାଣୀ।
ମୁଁ କୋଉ ମାନବ ଜାତିର ନୁହେଁ ମାନବ। ଆଉ ଭାଉଜ ଆସିଲେ କୋଉଠୁ ମୋର?
ତମେ ମାନବ ଜାତି ନୁହେଁ, ତମେ କୋଉ ପ୍ରଜାତି? ତମେ କିଏ?
ମୁଁ ହଉଛି ସ୍ୱୟଂ ଜଳ ଦେବତା। ମତେ ସମସ୍ତେ ଆଦରରେ ଡାକନ୍ତି ପାଣି। ଆଉ ମୋରି ସ୍ପର୍ଶରେ ଏଠି ଗଛ ଉଠେ, ପତ୍ର କଅଁଳେ, ଆଉ ମୋରି ସ୍ପର୍ଶରେ ବି ଫୁଲ ଫୁଟେ।
ହଉ ହଉ, ଜଳ ଦେବତା ଏଇଠି ଗୋଟିଏ ହଉଛି। ତମେ ଆସିଲନି ଯେ ଏମିତି ଅବେଳରେ ଚାରିଆଡ଼େ ଖାଲି ଅପରାଜିତା ଫୁଟେଇ ଦେଲ। ହେ, ସ୍ମାର୍ଟ ସିଟି ସାରା ଖାଲି ଅପରାଜିତା ଫୁଲ।
ମାନବ, ମୁଁ ଆସିଲେ କେବଳ ଅପରାଜିତା ଫୁଲ ଫୁଟେନି, ଏଠି ଅନେକ ଜାତି ଜାତିର ଫୁଲ ଫୁଟେ, ଆଉ ସେଇ ଫୁଲର ବାସ୍ନାରେ ସ୍ୱୟଂ ଅନନ୍ତ ନାରାୟଣ ବି ଖୁସି ହୁଅନ୍ତି ମାନବ।
ଆଉ ହେ, କହିଦେଲେ ହେଇଯିବ ଆଉ। ହେ, ଅନନ୍ତ ନାରାୟଣ ରାଗିକି ଖପା କହିଲେ ସିଏ ଖୁସି ହେ।
ମାନବ, ଫୁଲର ବାସ୍ନାରେ ପୁଣି ଅନନ୍ତ ନାରାୟଣ ରାଗିକିରି ଖପା?
ହଁ? ହଁ ପ୍ରଭୁ।
ଏହା ଏକ ଅଦ୍ଭୁତ କଥା ମାନବ। ତମେ କୋଉ ଅନନ୍ତ ନାରାୟଣଙ୍କ କଥା କହୁଛ ମାନବ?
ମୁଁ ଆପାତତଃ ଅନନ୍ତ ନାରାୟଣଙ୍କ କଥା କହୁଛି, ଯିଏ ପୂର୍ବତନ ମେୟର ଥିଲେ। ଆପାତତଃ ସବୁ ଠିକ ହେଇଯିବ ବୋଲି କହୁଥିଲେ। ଅବଶ୍ୟ କେତେ କୋଟି କଣ ସାଙ୍କସନ ହେଇଛି, ଦେଖାଯାଉ ଆପାତତଃ କଣ ହଉଛି।
ଆପାତତଃ ଆପାତତଃ କହି କହି ମାନବ, ସେ ମେୟରରୁ ବିଧାୟକ ପାଲଟି ଗଲେ। ସ୍ମାର୍ଟ ସିଟି ବଦଳରେ ନିଜେ ସ୍ମାର୍ଟ ହେଇଗଲେ, କିନ୍ତୁ ସ୍ମାର୍ଟ ସିଟିର କିଛି ବି ପରିବର୍ତ୍ତନ କରିପାରିଲେନି ମାନବ।
ସେଇ କଥା ପରା ଅପରାଜିତା ମ୍ୟାଡମ କହିଲେ ବୋଲି ଅନନ୍ତ ନାରାୟଣ ଅଭିଯୋଗ କଲେ ଯେ ଇଏ ଅପରାଜିତା ମ୍ୟାଡମ ତୁଚ୍ଛା ରାଜନୀତି କରୁଛନ୍ତି।
ମାନବ, ଅପରାଜିତା କୋଉ ଭଳି ବୟାନ ଦେଲେ ଯେ ତାକୁ ନେଇ ଅନନ୍ତ ନାରାୟଣ ଏତେ କ୍ଷୋଭ ପ୍ରକାଶ କଲେ?
କିରେ, ଯୋଉ ବର୍ଷା ହେଇଗଲା, ଲଗାଣ ବର୍ଷା, ହାଇ ଅଦିନିଆ ଏମିତି ହେଲା ଯେ ମ୍ୟାଡମ ଯେତେବେଳେ ବୁଲିଲା ବେଳକୁ ହରେ ଷ୍ଟେସନ ଭିତରେ ଡଙ୍ଗା ଯିବା ପରିସ୍ଥିତି। ଏଇ ପରିସ୍ଥିତିକୁ ଲକ୍ଷ୍ୟ କରି ମ୍ୟାଡମ ଅପରାଜିତା କହିଲେ, ରାଜ୍ୟ ସରକାର 21 ବର୍ଷର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିକି ଉଠନ୍ତୁ। ଯଦି ସେ ନ ଉଠିବେ, ରାଜଧାନୀର ଅଧିବାସୀ ରାଜରାସ୍ତାକୁ ଉଠିବେ। ଯେତେବେଳେ ଏଇ କଥା ପଦକ କହିଛନ୍ତି, ଶ୍ରୀମା ତ ରାଗି ଖପାଉ।
ଶ୍ରୀମା? କୋଉ ଶ୍ରୀମାଙ୍କ କଥା କହୁଛ ମାନବ? ମା କାଳୀ, ମା ଦୁର୍ଗା ନା ମା ଲକ୍ଷ୍ମୀ?
ତ ପେପର ପଢୁନ, କଣ ଜାଣିବ? ଟିଭି ତ ଦେଖିଲନି, ସବୁ ତ ପେପର ଓଦା କଲ। ସେ ଖବର ପଢୁଥିଲା ଜାଣୁଥାନ୍ତ। ମୁଁ ସେ ମା କଥା କହୁନାହିଁ, ମୁଁ ଶ୍ରୀମୟୀ ମାଙ୍କ କଥା କହୁଛି।
ଶ୍ରୀମୟୀ ମା?
ସିଏ କହିଲେ ନିଜେ ଅପରାଜିତା ମ୍ୟାଡମ ଯେତେବେଳେ ବିଏମସିର ଦାୟିତ୍ୱରେ ଥିଲେ, ତାଙ୍କ ଉନ୍ନତ ମସ୍ତିଷ୍କରୁ ଯୋଉ ସବୁ କାମ କରିକି ଯାଇଛନ୍ତି, ତାରି ଫଳ ଆମେ ଭୋଗୁଛୁ।
ମାନବ, ମୋତେ ନେଇ ଏତେ ବିବାଦ?
ବିବାଦ ହବ ନାହିଁ କେମିତି କିଅ? ହେ, ଅବେଳରେ ଯୋଉ ଭଳି ଆସିଲ, ହରେ 2 ବର୍ଷରେ କରୋନା ଯେମିତି ପରିସ୍ଥିତି କରିନଥିଲା, ହରେ ଯୋଡ଼େ ଦିନ ଲଗାଣ ବର୍ଷାରେ ହେ ପୁରା ଘାଣ୍ଟି ଦେଲ।
ମାନବ, ମୋତେ ନିୟନ୍ତ୍ରଣରେ ନ ରଖିଲେ ଅସୁବିଧାରେ ତମକୁ ହିଁ ପଡ଼ିବାକୁ ପଡ଼ିବ ମାନବ। ସେଥିପାଇଁ ତମେ ସ୍ମାର୍ଟ ସିଟିରେ ଡ୍ରେନ୍ର ବ୍ୟବସ୍ଥା କରିବା କଥା, ଆଉ ମୁଁ ବର୍ଷିଲେ କେମିତି କୃତ୍ରିମ ବନ୍ୟା ନ ହେବ ତା ପ୍ରତି ଦୂରଦୃଷ୍ଟି ରଖିବା କଥା।
ହେ, ସେ କଥା ମତେ କହିବା କଥା? ନାଇଁ ନାଇଁ, ସେ କଥା ମତେ କହିବା କଥା ନାଇଁ। ମୁଁ ମନ୍ତ୍ରୀ ନା ନେତା? ମୁଁ ପୁରା କଲୋନୀର ଗୋଟେ ସାଧାରଣ ଜନତା।
ମାନବ, ମୁଁ ତ ସେଇଥିପାଇଁ କହୁଛି, ତମରି ପାଇଁ କି ତମେ ହଉଛ ଆଜି ହୀନସ୍ତା। ତମେ ସ୍ମାର୍ଟ ସିଟିରେ ଯୋଉ ନେତାମାନଙ୍କୁ ଦାୟିତ୍ୱ ଦେଇ ବସେଇଛ, ସେଇମାନଙ୍କର ଅପାରଗ ପାଇଁ ଆଜି ମୁଁ ଅବାଟରେ ବାଟବଣା ହୋଇଯାଉଛି ମାନବ।
କିରେ, ବାଟ ଦେଖିକି ଯିବ ନା ଆଉ। ଡାକ୍ତରଖାନାରେ କଣ ବାଟ? ହେଁ, ଆରେ ରୋଗୀ ସେଠି ଶୋଇଛି, ସେ ଉଠି ବସି ପାରୁନି, ଆଉ ତା ପେଟରେ ପାଣି ନାଗିଲାଣି, ବିଚରା ଟଙ୍ଗ ଟଙ୍ଗ ହେଇ ଚାଲିଲା।
ମାନବ, ସେଥିପାଇଁ କି ସ୍ମାର୍ଟ ସିଟିର ସ୍ମାର୍ଟ ନେତାମାନଙ୍କୁ ହିଁ ଦାୟୀ କରିବା କଥା।
ହେଁ, ଆମର ପୁରା ସ୍ମାର୍ଟ ସିଟିରେ ଆଉ କୋଉଟା ସ୍ମାର୍ଟ ସେ କରନ୍ତୁ ନ କରନ୍ତୁ, ସିଏ ନିଜେ କେମିତି ସ୍ମାର୍ଟ ହେବେ, ଏକ ନମ୍ବରକୁ ଯିବେ, ସେ ଚିନ୍ତାରେ ଅଛନ୍ତି।
ମାନବ, ମୁଁ ଏଠି ଜାଣିଛି, ଏଠି ସମସ୍ତଙ୍କୁ ଏକ ନମ୍ବର ହବାର ନିଶା ଘାରିଛି। ଏଠି ନାରୀ ନିର୍ଯାତନାରେ ଏକ ନମ୍ବର, ଏଠି ବେକାରୀ ସମସ୍ୟା ବଢିବାରେ ଏକ ନମ୍ବର, ଆଉ ଏଠି ଚାଷୀ ମୃତ୍ୟୁ ହାର ବଢିବାରେ ବି ଏକ ନମ୍ବର।
ଚାଷୀ କଥା କାହିଁକି ପକଉଛ? ତା ନାଁ ଧଇଲେ ତ ରାଜନୀତି। ବର୍ଷା ହବ କି ନ ହବ ବୋଲି କାଳେ ମରୁଡ଼ି ଘୋଷଣା ହେଇଯିବ, ସେଥିପାଇଁ ରାଜନୀତି ଚର୍ଚ୍ଚା ଚାଲିଛି। ଆଉ ତମେ ଯୋଉ ଅବେଳରେ ଆସି ପହଞ୍ଚି ଗଲ, ଆଉ ତାକୁ ନେଇ ତ ପୁଣି ରାଜନୀତି ହେଲା ଆଉ।
ମାନବ, ମୁଁ ସେଥିପାଇଁ ସବୁବେଳେ କହିଛି, ଜଳ ବିହୁନେ ସୃଷ୍ଟି ନାଶ, ଜଳ ବହୁଳେ ସୃଷ୍ଟି ନାଶ।
ଏ ସୃଷ୍ଟିକି ନାଶ କରନ୍ତୁନି ପ୍ରଭୁ। ଯୋଉମାନେ ହୀନ ରାଜନୀତି କରୁଛନ୍ତି, ଅନ୍ୟାୟ ଅନୀତି ଦୁର୍ନୀତି କରୁଛନ୍ତି, ସେମାନଙ୍କୁ ଭସେଇ ନିଅନ୍ତୁ ପ୍ରଭୁ।
ମାନବ,
ମତେ ଯାହା ଲାଗୁଛି, ଆମ ରାଜଧାନୀର ବାସିନ୍ଦା ସ୍ୱୟଂ ଜଳ ଦେବତାଙ୍କୁ ହିଁ ପାଣି ପିଆଇ ଦେବେ। ସିଏ ତାଙ୍କୁ ହଇରାଣ କଲେଣି। ଆପଣ କାହିଁ ଆସୁଛନ୍ତି? ଆମର ସମସ୍ତଙ୍କୁ ଆପଣ ପୁରା ଘାଣ୍ଟି ଚକଟି ସାରିଲେଣି। ସାର୍, ଏ ଯୋଉ ଲଘୁଚାପ ବର୍ଷା ମାନେ ବେଟାଇମରେ ବର୍ଷା ହେଇକି ସମସ୍ତେ ହଇରାଣ ହେଇଯାଇଛନ୍ତି, ସେଇ ସମୟରେ ଜଳଦେବତା ଆସିକି ପହଞ୍ଚିଛନ୍ତି, କ'ଣ କହିବେ?
କୃତ୍ରିମ ବନ୍ୟା ଭଳି ଗୋଟେ ଦୁର୍ବିପାକ ସମୟରେ କେବଳ ଭୁବନେଶ୍ୱର ନୁହଁ, ଓଡ଼ିଶାର ସମସ୍ତ ସହରାଞ୍ଚଳ ଏହାଦ୍ୱାରା ପ୍ରଭାବିତ ହେଇଛି। ଆଉ ଏ ସଂକ୍ରାନ୍ତରେ କଥା କହିଲା ବେଳକୁ ମୋର ଗୋଟେ କଥା ମନେ ପଡ଼େ ଯେ କୁହାଯାଏ ଯେ politics is the only art form whose artists regularly disown their masterpieces. Bhubaneswar ଏବଂ ସହରାଞ୍ଚଳରେ ଯେଉଁ ପାଣି ଜମିକିରି ରହୁଛି, 21 ବର୍ଷର ନିରବଚ୍ଛିନ୍ନ ଶାସନ ପରେ ସେ ଯେଉଁ ମାଷ୍ଟର ପିସ୍, ସେ ମାଷ୍ଟର ପିସ୍କୁ ଓନ୍ କରିବା ପାଇଁ କେହି ନାହାନ୍ତି। ଆପାତତଃ ହେଉଛି ଆପଣଙ୍କର ଏ କାର୍ଯ୍ୟକ୍ରମର ପଞ୍ଚୁଆ ଖୁବ୍ ସୁନ୍ଦର କରିଛନ୍ତି।
Thank you, thank you, sir, for your comment and thank you for this concept. Thank you. ଜଳଦେବତାଙ୍କ ଦର୍ଶନ ପରେ ବର୍ତ୍ତମାନ ସମୟ ହେଇଯାଇଛି Arundhati Jewellers presents the Great Odisha Political Circus first ବ୍ରେକ୍ର। କୁଆଡ଼େ ବି ଯାଆନ୍ତୁନି, ଆଉ କିଛି ଇଣ୍ଟରେଷ୍ଟିଂ ପରଫର୍ମାନ୍ସ ନେଇକି we are going to be right back.
Great Odisha Political Circus.
Break ପରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ଶୋଭନା ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, ଯାହାର ନାଁ ହେଉଛି Arundhati Jewellers presents the Great Odisha Political Circus. ଦର୍ଶକ ବନ୍ଧୁ, ଆପଣଙ୍କୁ କହିଥିଲି ଯେ ବ୍ରେକ୍ ପରେ ଆପଣଙ୍କ ପାଇଁ କିଛି ଇଣ୍ଟରେଷ୍ଟିଂ ପରଫର୍ମାନ୍ସ ଅଛି। କ'ଣ ଅଛି ଆପଣଙ୍କ ପାଇଁ? ଅଛି ଗୀତିନାଟ୍ୟ। ଆଚ୍ଛା, ଆପଣମାନେ ଭାବୁଛନ୍ତି କି ପୌରାଣିକ ଗୀତିନାଟ୍ୟ ଆମେ ଆଣିକି ଆପଣଙ୍କ ଆଗରେ ଥୋଇବୁ? ନା ନା, ପଲିଟିକାଲ ସର୍କସ ଯେତେବେଳେ ଟିକେ ପଲିଟିକାଲ ଛୁଙ୍କ ବାଜିବ ନା ଆଉ, ତାହେଲେ ପଲିଟିକାଲ ଛୁଙ୍କ ସାଙ୍ଗରେ ଗୀତିନାଟ୍ୟକୁ ଆମେ କେମିତି ପଞ୍ଚ କରିକି ଆପଣଙ୍କ ଆଗରେ ଥୋଉଛୁ, ଯଦି ଆଗ୍ରହୀ ଆପଣମାନେ ଦେଖିବା ପାଇଁ, ତାହେଲେ ଆସନ୍ତୁ ଆରମ୍ଭ କରିବା ଏବଂ ଆମର ଆର୍ଟିଷ୍ଟ ଦୁଇ ଜଣଙ୍କୁ ମଞ୍ଚକୁ ସ୍ୱାଗତ କରିବା। କ୍ୟାରେକ୍ଟର ମୁଁ ଜମା ରିଭିଲ୍ କରିବିନି, ସେମାନେ ନିଜ କଥା ନିଜ ମୁହଁରେ କହିବେ। ପ୍ରେଜେଣ୍ଟିଂ ଓଡ଼ିଶା ଜନନାଟ୍ୟର Sachikant and Ajay together on the stage.
କି ରୋଗ ଆସିଲା ସତେ ମଣିଷ ଡରିଲେ, ରୋଗ ପାଇଁ ଦେବତାଙ୍କୁ ଛୋଟ କରିଦେଲେ। ରୋଗ ନିୟନ୍ତ୍ରଣ ପାଇଁ ଏହା ନୁହେଁ ଠିକ ନୀତି। ଆରେ କରୋନା ପାଇଁ ଛୋଟ ହେଲା ମାଙ୍କର ମୂର୍ତ୍ତି।
ଭୋକତ ନେତା ତମେ ସରକାରୀ ଦଳର, ସରକାରୀ ନିୟମକୁ ତମେ କିମ୍ପା ବିରୋଧ କର, ଏହା ନୁହେଁ ତୁମର ଉଚିତ ବିଚାର।
ଆରେ କରୋନାକୁ ଡରି ଡରି ଗଲା 2 ବର୍ଷ, ରୋଗ ପାଇଁ ଧର୍ମ ପରମ୍ପରା ହେଲା ନାଶ। ଦେବାଶିଷ ଆହେ ଦେବାଶିଷ ହେ, ସେଥିପାଇଁ ମନେ ମୋର ରୋଷ ହେ।
ସାମାନ୍ୟ ରୋଗ ନୁହଁ ଇଏ ତ ମହାମାରୀ, ସାମାନ୍ୟ ରୋଗ ନୁହଁ ଇଏ ତ ମହାମାରୀ। କରୋନା ବୁଝେ ନା କିଏ ନର କିଏ ନାରୀ, ଭର୍ତୃହରି ଆହେ ଭର୍ତୃହରି ହେ, ଜୀବ ଥିଲେ ସିନା ଧର୍ମ କରି ହେ।
ଆଏ ମନ୍ଦିର ଖୋଲିଲା, ମସଜିଦ ଖୋଲିଲା, ଖୋଲା ହେଲା ଗିର୍ଜା ଘର। ମନ୍ଦିର ଖୋଲିଲା, ମସଜିଦ ଖୋଲିଲା, ଖୋଲା ହେଲା ଗିର୍ଜା ଘର। ପୂଜା ମଣ୍ଡପରେ କଟକଣା କଲେ କରୋନା ହେବନି ଦୂର। ପୂଜା ମଣ୍ଡପରେ କଟକଣା କଲେ କରୋନା ହେବନି ଦୂର।
ହରିବାବୁ, ପ୍ରଥମ ଯାଇଛି, ଦ୍ୱିତୀୟ ଯାଇଛି, ଆସୁଛି ତୃତୀୟ ଲହର। ପ୍ରଥମ ଯାଇଛି, ଦ୍ୱିତୀୟ ଯାଇଛି, ଆସୁଛି ତୃତୀୟ ଲହର। ସେଥିପାଇଁ ପରା ଲଗାମ ଲଗେଇ ରଖିଛନ୍ତି ସରକାର, ସେଥିପାଇଁ ପରା ଲଗାମ ଲଗେଇ ରଖିଛନ୍ତି ସରକାର।
ଦେବ ବାବୁ, କଟକର ଦୁର୍ଗା ପୂଜା ବିଶ୍ୱରେ ଚର୍ଚ୍ଚିତ। ଆରେ ଏଇ କରୋନା କଟକଣା ପାଇଁ କଟକର ଗର୍ବ ଗୌରବ ସବୁ ହେଲା ପ୍ରତିହତ। କଟକର ଏମପି ହେଇ ଏ କଥାକୁ ମୁଁ ସହିପାରିବି ତ?
ହରିବାବୁ, କଟକ ପାଇଁ ତମ ଯଦି ମନ ଏତେ କଲା ବଲ, କରୋନା ଡରରେ କାହିଁ ଘର କଣେ ଲୁଚିଥିଲ? ଆଉ ଇଏ କୋଭିଡ ନିୟମ ଉପରେ କାହିଁ ଆଗରୁ ତର୍ଜମା ନ କଲ?
ଆଏ ମୂର୍ତ୍ତି କରିଦେଲେ ଛୋଟ, କରୋନା ମାରେ ନା ଚୋଟ। କୋଉ ଡାକ୍ତର ପାଠ ପଢେଇଛି କରୁଅଛ ଏତେ ନାଟ ହେ? କୋଉ ଡାକ୍ତର ପାଠ ପଢେଇଛି କରୁଅଛ ଏତେ ନାଟ ହେ?
ବାବୁ, ମୂର୍ତ୍ତି ଯଦି ବଡ ହବ ଲୋକଙ୍କ ଭିଡ ଜମିବ।
ଆଉ କଣ?
ମୂର୍ତ୍ତି ଯଦି ବଡ ହବ ଲୋକଙ୍କ ଭିଡ ଜମିବ, ଭାଇରସ ଖାଲି ଚଢା ଚଢି ହେବେ, କରୋନା ପୁଣି ମାତିବ। ଭାଇରସ ଖାଲି ଚଢା ଚଢି ହେବେ, କରୋନା ପୁଣି ମାତିବ।
କିନ୍ତୁ ଦେବ ବାବୁ, ଏଇଭଳି କଟକଣା କଲେ କଟକ ଦୁର୍ଗା ପୂଜାର କମିଯିବ ମଜା। ଆରେ, ଲୋକମାନେ ହସ ଖୁସି କରୁଥିବା ବେଳେ ତମେ ବାଣ୍ଟୁଛ କରୋନା ଖଜା।
ହରି ବାବୁ, ଏ ଖାଲି କଟକ କଥା ତମେ ଜମାରୁ କହନି। ସାରା ଓଡ଼ିଶା ପାଇଁ ଲାଗୁ ହେଇଛି ଗୋଟିଏ କୋଭିଡ ଆଇନ। ତମେ ଯେତେ ଚିଲେଇଲେ ବି କଟକ ପାଇଁ ଦ୍ୱିତୀୟ ଆଇନ ଜମାରୁ ହବନି। ଆଇନକୁ ଯିଏ ଲାଗୁ କରିଛନ୍ତି ସିଏ କରିବେ ବିଚାର। ପରମ ଦୟାଳୁ ଜନତା ବତ୍ସଳ ଅଟନ୍ତି ମୁଖ୍ୟ ଆମର। ପରମ ଦୟାଳୁ ଜନତା ବତ୍ସଳ ଅଟନ୍ତି ମୁଖ୍ୟ ଆମର।
ହେଲେ ଦେବ ବାବୁ, ସରକାରୀ ଆଇନ ପାଇଁ କଟକର ସ୍ୱାର୍ଥ ଯଦି ହୁଏ ହାନି, କଟକର ଏମପି ହିସାବରେ ମୁଁ ଜମା ଚୁପ୍ ରହିପାରିବିନି।
ଆରେ ବାପରେ, କୋଉ ଲେଭେଲର ଏନର୍ଜି ଆଣିଛନ୍ତି ଆପଣ ଦି ଜଣ ମଞ୍ଚକୁ! ବହୁତ ବହୁତ ଧନ୍ୟବାଦ। ମତେ ଲାଗୁଛି ବ୍ରେକଫାଷ୍ଟ ଆଉ ଲଞ୍ଚରେ କରେଣ୍ଟ ଖାଇକି ତାକୁ ଡିନର ବେଳକୁ ହଜମ କରିକି ଟିଭି ପର୍ଦ୍ଦାରେ ଆସିଯାଇଛନ୍ତି ଆପଣ ଦି ଜଣ। ଏତେ ବଢିଆ ପରଫର୍ମାନ୍ସ, ମତେ ତ ବହୁତ ଭଲ ଲାଗିଲା। ସତ୍ୟବ୍ରତ ସାର୍, କ'ଣ ମତ ରଖିବେ?
ଏକଥା ଯଦି କରିବାର ଥିଲା ସରକାରଙ୍କର କରୋନା ପାଇଁ, ତାହେଲେ ଶାନ୍ତି କମିଟିକୁ ବସେଇକିରି ଏ ସମ୍ପର୍କରେ ଆଲୋଚନା କରିଥିଲେ କ'ଣ ଅସୁବିଧା ହେଇଥାନ୍ତା? କଟକର ଶାନ୍ତି କମିଟି ତ ନକ୍ସଲବାଦୀ ନୁହନ୍ତି। ତାଙ୍କ ସହିତ ଗଣତାନ୍ତ୍ରିକ ଉପାୟରେ ଗୋଟେ ଲୋକତାନ୍ତ୍ରିକ ବ୍ୟବସ୍ଥା ମଧ୍ୟରେ ଆଲୋଚନା କରିବାରେ ସରକାରଙ୍କୁ କେହି ମନା କରୁନଥିଲେ। ପ୍ରଶାସନିକ ନିଷ୍ପତ୍ତିକୁ ଐତିହ୍ୟ ସମ୍ପନ୍ନ କଟକ ସହର ଉପରେ ଲଦି ଦେବାଟାକୁ କଟକ ସହରବାସୀ ଗ୍ରହଣ କରୁନାହାନ୍ତି, ଯାହାର ସ୍ୱର ହେଉଛନ୍ତି ଭର୍ତ୍ତୃହରି ମହତାବ। ଦେଖିବା କ'ଣ ନିଷ୍ପତ୍ତି ହେଉଛି।
ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା ମତାମତ ପାଇଁ ଏବଂ ଏ ପରଫର୍ମାନ୍ସ ପାଇଁ ପୁଣି ଥରେ ଧନ୍ୟବାଦ। ସମୟ ଏବେ ଆଉ ଗୋଟିଏ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଜଣେ ନୁହନ୍ତି କି ଦୁଇ ଜଣ ନୁହନ୍ତି, ତିନି ତିନି ଜଣ କଳାକାରଙ୍କୁ ନେଇକି ଆଉ ଗୋଟିଏ ଆକ୍ଟ ଆମେ ରେଡି କରୁଛୁ ଆପଣଙ୍କ ଆଗରେ ପ୍ରେଜେଣ୍ଟ କରିବା ପାଇଁ। କୁଆଡ଼େ ବି ଯାଆନ୍ତୁନି। Arundhati Jewellers presents the Great Odisha Political Circus ଏଇ ଛୋଟ ବ୍ରେକ୍ ପରେ we are going to be right back.
Great Odisha Political Circus.
ଦର୍ଶକ ବନ୍ଧୁ, ତିନି ଜଣ କଳାକାର ଆସିବେ ବୋଲି ବ୍ରେକ୍ ପୂର୍ବରୁ ତ କହିଦେଇଥିଲି, କିନ୍ତୁ ସେମାନେ କୋଉ ଚରିତ୍ରରେ ଆସୁଛନ୍ତି ବର୍ତ୍ତମାନ କହିଦେଉଛି। କଥା କ'ଣ କି, ପିପିଲି ଉପନିର୍ବାଚନ ପାଇଁ ରାଜନୀତି ବହୁତ ମାତ୍ରାରେ ତେଜିଛି। ଏହି ସମୟରେ ଜଣେ ନେତା ତାଙ୍କ କର୍ମୀଙ୍କୁ ନେଇକି ପହଞ୍ଚିଛନ୍ତି ଜଣେ ସାଧାରଣ ଜନତାଙ୍କ ପାଖରେ, ମାନେ ଜଣେ ଚାଷୀଙ୍କ ପାଖରେ। ଦେଖିବା କ'ଣ ଆଲୋଚନା ପର୍ଯ୍ୟାଲୋଚନା ସେଇ ଜାଗାରେ ହେଉଛି। ନେତା ସାଜିଛନ୍ତି ଆର୍ତ୍ତତ୍ରାଣ ମିଶ୍ର, କର୍ମୀ ସାଜିଛନ୍ତି ଚାଙ୍ଗା ପ୍ରେମ ଏବଂ ସାଧାରଣ ଜନତା ବା ଚାଷୀ ଭାବରେ ଆପଣଙ୍କ ଆଗକୁ ଆସିବେ ରବୀନ୍ଦ୍ର ରାଉତ। ତାଳି ସହିତ ତିନି ଜଣ କଳାକାରଙ୍କର ସ୍ୱାଗତ କରନ୍ତୁ।
ଶଙ୍କର୍ଷଣ, 21 ବର୍ଷ ହେଲା ଆମେ ଯେମିତି ଅମଳ କରୁଥିଲେ, ଏଥର ବି ଠିକ ସେମିତି ଅମଳ କରିବା ଶଙ୍କର୍ଷଣ।
ନିଶ୍ଚୟ ସାର୍।
ତମେ ପ୍ରଚାରରେ ଲାଗି ପଡ଼, କାରଣ ଉପନିର୍ବାଚନ ଆମ ପାଇଁ ହଉଛି ଗୁରୁତ୍ୱପୂର୍ଣ୍ଣ।
ନିଶ୍ଚୟ ସାର୍।
ବୁଝିଲ ଶଙ୍କର୍ଷଣ? ତାର କାରଣ ହେଲା, ହାଟୁଆ ହୁଡ଼ିଲେ ହାଟ ପାଳିଏ, ଚାଷୀ ହୁଡ଼ିଲେ ବରସେ। ଆଉ ଆମେ ଯଦି ହୁଡ଼ି ଯିବା 5 ବରଷ ଶଙ୍କର୍ଷଣ, 5 ବରଷ।
5 ବର୍ଷ ତ ନାହିଁ ସାର୍, ଆଉ 2.5 ବର୍ଷ ଯିବା।
ହଁ, ଶଙ୍କର୍ଷଣ, 5 ଆଉ 2.5 ବର୍ଷ, 2.5 ବର୍ଷ, 2.5 ବର୍ଷ, 2.5 ବର୍ଷ।
ସାର୍, ଆପଣଙ୍କର କ'ଣ ମୋ ଉପରେ ଗୋଟେ କନଫିଡେନ୍ସ ପାଉନି ସାର୍?
ଅଛି, ଅଛି, ଅଛି ଶଙ୍କର୍ଷଣ, ତମ ଉପରେ ମୋର କନଫିଡେନ୍ସ ନାହିଁ? ଅଛି।
Thank you sir. ମୁଁ ହେଉଛି ଆପଣଙ୍କର ଆଜ୍ଞାଧୀନ ଶଙ୍କର୍ଷଣ ସାର୍, ଖେଳ କରିବି ରାତି ଦିନ।
ହଁ, ଶଙ୍କର୍ଷଣ।
ଟେନସନ ନିଅନ୍ତୁନି ସାର୍।
ହେଲେ ଶଙ୍କର୍ଷଣ।
ଆଜ୍ଞା।
ଆମେ ଏବେ କୋଉଠିକି ଯିବା?
ଯିବା କୁଆଡ଼େ ସାର୍, କ'ଣ କହୁଛନ୍ତି?
ଆଉ?
ଆମେ ସାର୍ ଆମର ଯୋଉ ନିତ୍ୟାକା।
ହଁ, ପୁରୁଣା ଲୋକ, ପୁରୁଣା ଲୋକ।
ପୁରୁଣା ଲୋକ କ'ଣ ସାର୍, ଭୋଟ ଗୁଡ଼ା ସବୁ ତାଙ୍କରି ପାଖରେ ପରା। ନିତ୍ୟାକାଙ୍କ ଘରକୁ ଆଗେ ଯିବା, ନିତ୍ୟାଙ୍କ ସହିତ କଥା ହେଇକି ତାପରେ ଗାଁଟା କମ୍ପ୍ଲିଟ୍ କରିଦେବା। ଆଉ ଲେଟ୍ ନ କରି ଚାଲ।
ଚାଲ, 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 ଚାଲ ଶଙ୍କର୍ଷଣ, ଚାଲ।
ଏଇ ବର୍ଷ ଯୋଉ ଭଳିଆ ନିଅଣ୍ଟିଆ ବର୍ଷା ହେଇଥିଲା, ମୋର ଆଉ ଆଶା ନଥିଲା ଧାନ ଫସଲ ହେବ ବୋଲି। ଯୋଗୁକୁ ଯାହା ହଉ ଲଘୁଚାପ ବର୍ଷାଟା ହେଲା, ଏବେ କିଆରିଏ କିଆରିଏ ଲେଖେ ପାଣି ଭରି ଯାଇଛି। ଏଇ ସମୟରେ ଡିଏପି, ବାୟୋଜାଇମି, ପଟାସ ଆଉ ମିଶେଇକି ଗଣ୍ଡେ ମାରିଦେଲେ ଧାନକୁ ପୁରା ଚୁମ୍ବକ ଧରିଲା ଭଳିଆ ଧରିବ। କ'ଣ କରିବ, ବିଲ ଆଡ଼େ ସବୁଦିନ ନଗଲେ ବିଲରେ କ'ଣ ପାଣି ଟୋପେ ରଖିଦେବେ? ଆମ ଚାରିପଟେ ଯେଉଁ ଜମିବାଲା ମାଲିକ ଅଛନ୍ତି, ଆଉ କିଏ ସକାଳେ, କିଏ ସନ୍ଧ୍ୟାବେଳେ, କିଏ ଯାଇକି ରାତିରେ। ଏ ଦେଖୁନ ମହାପାତ୍ରର ପୁଅ, ସିଏ ଯାଇକି ସକାଳୁ ସକାଳୁ ଗଳିଆଟି କରିଦେଇଥିବ ଆମ ବିଲ। ସେପଟେ ରହିଲେ ପଟ୍ଟନାୟକ ଘର, ସିଏ ଯାଇକି ସଞ୍ଜୁଆ ଗଳିଆ କରିବେ। ଆଉ ମହାରଥୀର ପୁଅ, ସିଏ ତ ଆସିକି ପୁରା ରାତି ରାତି ଯାଇକି ଗଳିଆ କରିଦେଇଥିବେ, ବିଲରେ ଟୋପେ ପାଣି ନାହିଁ। ଯାଉ ଯିବି ବିଲ ଆଡ଼େ, ଘେରାଟେ ନ ମାରିଲେ କ'ଣ ବିଲରେ ପାଣି ଟୋପେ ରହିବ? ଯିବା।
ନମସ୍କାର।
ନିତ୍ୟାକା।
ନିତ୍ୟାକା।
ହଁ, ନମସ୍କାର।
ତମେ ଆଉ ବିଲ ଆଡ଼କୁ ଯିବା ଦରକାର ନାହିଁ କି ଫସଲ ଚିନ୍ତା କରିବା ଆବଶ୍ୟକ ନାହିଁ। ତମେ ଏବେ ତମ ଫସଲ ଛାଡ଼, ଟିକେ ଆମ ଫସଲ ଦେଖ।
ମାନେ କିଛି ବୁଝିପାରୁନି ବାପା।
ନିତ୍ୟ ଆଜ୍ଞା, ବୟସ ହେଲାଣି, ବୁଢ଼ା ହେଲଣି, ହେଲା ଏଇ ସମୟରେ ଯାଇକି ଗୋଟେ ବିଲ ବାଡ଼ିରେ କାମ କରିବା ତମର କ'ଣ ଦରକାର ମତେ କହିଲ? ଟଙ୍କିକିଆ ଚାଉଳ ପାଉଛ, ଆବାସ ଯୋଜନାରେ ଘର ଖଣ୍ଡେ ପାଇଛ, ଘରେ ବସିକି ଚୁପଚାପ ଆରାମରେ ଜଣେ ଖାଇବ। ଶଙ୍କର୍ଷଣ, ଝାଳ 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 ଝାଳ।
ବୋହି ଯାଉଛି, ପ୍ରଭୁ, ପ୍ରଭୁ।
ଥାଉ ଏ ବାପା, ଥାଉ।
ଶଙ୍କର୍ଷଣ, ପୋଛ ପୋଛ।
ଥାଉ ବାପା, ଥାଉ। ହେଲା ହେଲା, କ'ଣ କହିଲ ବାପା? ଟଙ୍କିକିଆ ଚାଉଳ ଖାଇକି ଆମେ ଘରେ ବସି?
ହଁ।
ଆରେ ବାପା, ଟଙ୍କିକିଆ ଚାଉଳ ଯଦି ଆମ ପରିବାର ପେଟ ପୁରି ଯାଉଥାନ୍ତା, ମୋ ପୁଅଟା ଆଜି ଯାଇକି ସୁରାଟରେ ଦାଦନ ଖଟୁନଥାନ୍ତା।
ଏ ଭଗବାନ, ଭଗବାନ, ଭଗବାନ!
ଶଙ୍କର୍ଷଣ, ବୁଝା ବୁଝା ବୁଝା।
ପୁଅକୁ ପଠେଇ ଦେଇଛ ଦାଦନ ଖଟିବାକୁ ବାହାର ରାଜ୍ୟକୁ। ଆରେ ଆମ ଛୁଆଟା ଆମ ରାଜ୍ୟ ନ ରହିକି ଯାଇକି ବାହାର ରହିବ, ମୋ ଛାତି ସହୁନି, ମୋ ଛାତି ଫାଟିଗଲା ଭଳିଆ ଲାଗୁଛି।
ବୁଝା।
କକେଇ, ମୁଁ ତମକୁ ଗୋଟେ କଥା କହୁଛି ଶୁଣ, ପୁଅକୁ ଫୋନ କରିକି ଜଲ୍ଦି ଡକା, ତା ଚାକିରି ବାକିରି କଥା ଆମେ ବୁଝିଦବୁ।
ଓହୋ, ଟିକେ ବେଶୀ ହେଇଯାଉଛି। ଚାକିରି ଆମେ କୋଉଠୁ ଦବା?
ଦବା କଣ ସାର୍, ଖାଲି କହିଦବା ନା।
ନୀତି ଏକା, ନୀତି ଏକା।
ହଁ ରେ ବାପା, ହଁ, ତମେ 21 ବର୍ଷ ହେଲା ଆମ ପିଲାପିଲାଙ୍କୁ ବହୁତ ଚାକିରି ଦେଲ। ହଁ, କଣ ଚାକିରି ଦେଇଛ? 21 ବର୍ଷ ହେଲା ତମେ କରୁଛ ଶାସନ, ଆମକୁ ଖାଲି ଦେଖି ଚାଲିଛ ମିଛ ସପନ। ଆମର ଯୋଉ ଦୁର୍ଦିନକୁ ସେଇ ଦୁର୍ଦିନ।
ନୀତି ଏକା, ବର୍ତ୍ତମାନ ପୁରା ଉପନିର୍ବାଚନ। ତମ ଫସଲ ଆଡ଼େ ନ ଦେଇ ମନ, ଟିକେ ଆମ ଫସଲ ଆଡ଼େ ଦିଅ ଧ୍ୟାନ। ତମ ଫସଲ ଅମଳ ହଉ କି ନ ହଉ, ତମେ ଦେଖିବ ଆମ ଫସଲଟା ଅମଳ ହେଇସାରିଲା ପରେ ଆମେ ତ ତମ ଅମାର ଖାଲି ଫୁଲ କରିଦବୁ।
ମୁଁ ନିଜେ ନେଇକି ପୁରେଇ ଦେବି।
ହଁ ରେ ବାପା, କାଳେ ନାହିଁ କି ବେଳେ ନାହିଁ, ଗହ୍ମା ପୁନେଇରେ ମାଇ ମାଇ। ହଁ? ତମେ ଆଇଛ ଆମ ଅମାର ପୁରେଇବାକୁ ନ ରେ ବାପା, ତମେ କେମିତି ଅମଳ କରିକି ସବୁ ଛାଣିକି ନେଇକି ପଳେଇବ, ତମେ ସେଇ ଚିନ୍ତା ଘାରିଛି। ବଢିଆ, ଭଲ।
ବୁଝା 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 ଶଙ୍କର୍ଷଣ।
ମାନେ ନିତ୍ୟା, ତମେ ଏମିତି ଗୋଟେ ଆମକୁ କଣ ଭାବୁଛ? ଆମେ ତମ ସେବାରେ ସବୁବେଳେ ଲାଗିଛୁ, ଲାଗିକି ରହିବୁ, ଆମେ କଥା ଦଉଛୁ।
ହଁ, ବୁଝିଲ ବୁଝିଲ ବୁଝିଲ, ଇଏ ନିତ୍ୟ ଏକା, ଇଏ କଥା ହଉଛି କଣ କି ତମର ଆମର ଗୋଟେ ହଉଛି 21 ବର୍ଷର ପୁରୁଣା ସମ୍ପର୍କ।
ହଁ, ସମ୍ପର୍କ ଭଳିଆ ସମ୍ପର୍କ। ହଁ, ଲୁହା ଏମିତି ଚୁମ୍ବକକୁ ଟାଣିକି ଧରେ।
ବାସ ବାସ, କଥାଟା ତମେ କଣ ଆମକୁ ଭୁଲିଯିବ?
ବୁଝିପାରୁଛୁ, ସବୁ ବୁଝିପାରୁଛୁ।
ନା।
ଆରେ କେହି ଏ ଅଞ୍ଚଳରେ ଭୋଟ ନଦେଲେ ନାହିଁ, ନିତ୍ୟା ନିତ୍ୟାକା ଶଙ୍ଖଟାକୁ ଆଗ ଧରିବ, ଫୁଙ୍କିବ ଫୁଙ୍କିବ। ପଚାର ଶଙ୍କର୍ଷଣ।
ତମେ ଫୁଙ୍କିବନି? ତମେ ଚିନ୍ତା କର, ଆମେ ସବୁବେଳେ କେମିତି ପିପିଲିବାସୀଙ୍କର ଉନ୍ନତି ହବ, କଣ ହବ, ସବୁବେଳେ ସେଇ ଚିନ୍ତାରେ ତ ଲାଗିକି ରହିଛୁ, ଆଉ କିଛି କାମ ନାହିଁ।
ହଁ ବାପା, କଣ ଉନ୍ନତି କରିଛ କିରେ ବାପା? ହଁ, ଉନ୍ନତି କଲା ଭଳିଆ କରିଛ। ଯେତେବେଳେ ଲଘୁଚାପ ବର୍ଷାକୁ ଆମେ ଚାହିଁକି ଅଛୁ, ତମେ ଏମିତି ଯୋଜନା କରିଛ ରେ ବାପା, ପାଣି ଯୋଜନା, ଜଳ ଯୋଜନା। ଆମ ଜମିରେ ବର୍ଷକୁ ଆମେ ତିନି ତିନିଟା କ୍ଷେତ କାଟୁଛୁ ରେ ବାପା। ହଁ, ତିନି ତିନିଟା କ୍ଷେତ କାଟୁଛୁ। ଶୀତଳ ଭଣ୍ଡାର କାହିଁ କହୁଛୁ ରେ ବାପା, ଆମ ଫସଲ ଖାଲି ତାଜା ହେଇକି ତାରି ଭିତରେ ଆମେ ଥୋଉଛୁ। କଣ କରିଛ କି ରେ ବାପା? ବହୁତ କରିଛ। ଆମ ପିପିଲି ବସ୍ ଷ୍ଟାଣ୍ଡଟା, ମତେ ତ ଲାଗୁଛି ଏଟା ବସ୍ ଷ୍ଟାଣ୍ଡ ନୁହଁ, ଏଟା ବିଶ୍ୱସ୍ତରୀୟ ଗୋଟେ ଏୟାରପୋର୍ଟ ଭଳିଆ ଲାଗୁଛି। ଢେର କରିଛ ରେ ବାପା, କମ ନ କରିଛ। ଆଉ ଗାଁ ଗଣ୍ଡାରେ ଯୋଉ ନଈ ଉପରେ ଯୋଉ ବ୍ରିଜ କରିଛ, ସେ ବ୍ରିଜ ଗୁଡ଼ା ମତେ ଲାଗୁଛି ତ ଏଇଟା ବୋଧେ କାଲକାତାର ହାୱଡ଼ା ବ୍ରିଜ। ହଁ, ବଢିଆ ତମ ଡିଜାଇନ ର ବାପା, ଆହୁରି କରିଛ, ଆହୁରି କରିଛ। ହଁ, କଣ ନ କରିଛ? ଆଉ ଗାଁ ଗଣ୍ଡାରେ ଯୋଉ ରାସ୍ତା ଗୁଡ଼ା କରିଛ ସବୁ 21 ବର୍ଷ ଭିତରେ, ମତେ ଲାଗୁଛି ଲଣ୍ଡନ ପ୍ୟାରିସରେ ଏମିତିଆ ରାସ୍ତା ନଥିବ। ତମେ କଣ କରିଛ କି ବାପା? ତମର ସବୁ କାମ ବିଶ୍ୱସ୍ତରୀୟ। ହଁ, ବିଶ୍ୱସ୍ତରୀୟ।
ନିତ୍ୟା, ଆମର ଏଇ ଯୋଉ ମଜାକିଆ କଥାଟା ଗଲାନି, ଏଇ ଯୋଉ ଆମର ଯୋଉ ଯୋଜନାଟା ହେଇଛି, ସେଗୁଡ଼ା ଏବେ କାର୍ଯ୍ୟକାରୀ ହେଇନି, ଆଗକୁ କାର୍ଯ୍ୟକାରୀ ହବନି? ସାର୍ କହୁନାହାନ୍ତି, ଆପଣ କହୁନାହାନ୍ତି।
ହବ ହବ ହବ। ନିତ୍ୟା, ଅପେକ୍ଷାର ଫଳଟା ସଦାବେଳେ ମିଠା। ତମେ ଟିକେ ଅପେକ୍ଷା କରିଛ, ମିଠା ଫଳୁଟିଏ ନିଶ୍ଚିତ ଖାଇବ।
ଧୈର୍ଯ୍ୟ ଧରିବା ଦରକାର।
ଏଇ ପିପିଲି ପାଇଁ ମୋ ଆଖିରେ ଲୁହ ରହୁନି। ମହାରଥୀ ଆଉ ଯୋଉ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନ ଆମେ ନିଶ୍ଚୟ ପୂରଣ କରିବୁ। ନିତ୍ୟାକା, ସେ ସ୍ୱପ୍ନ ଆମେ ନିଶ୍ଚୟ ପୂରଣ କରିବୁ।
ମହାରଥୀ ବାବୁ ଚାଲିଗଲା ପରେ ଆମକୁ ବହୁତ କଷ୍ଟ ହଉଛି।
ବହୁତ।
ଏଇଟା ସିମ୍ପାଥି ଭୋଟ ଦବ।
ବୁଝିଲେ ନିତ୍ୟାକା, ଏଇ ପିପିଲି ପାଇଁ ଆମ ହୃଦୟ କାନ୍ଦୁଛି। ପିପିଲିର ବିକାଶ ପାଇଁ ଆମକୁ ରାତି ଦିନ ଚିନ୍ତା ନା କଣ ଶଙ୍କର୍ଷଣ? ବୁଝା ନିତ୍ୟା,
ବହୁତ କାନ୍ଦ। କଣ ସପନ, 21 ବର୍ଷର ସପନ ରେ ବାପା। ବିଜୁ ବାବୁ ସପନ ଦେଖି ଦେଖି ଯାଇଥିଲେ, ନବୀନ ବାବୁ ସେଇ 21 ବର୍ଷ ହେଲା ସପନ ଖାଲି ପୂରଣ କରି ଚାଲିଛନ୍ତି। ପୁଣି ତମେ ଆଇଛ ମହାରଥୀ ବାବୁଙ୍କର ସ୍ୱପ୍ନ ପୂରଣ କରିବାକୁ। ହଁ।
ତମ ପୂରଣ କରିବ କେତେବେଳେ ସ୍ୱପ୍ନ? 21 ବର୍ଷ ହେଲା ଧୈର୍ଯ୍ୟ ଧରି ଧରି ଆମ ଧୈର୍ଯ୍ୟ ଉଡ଼ିଗଲାଣି। ଆଉ ବାପା, ତମ ସପନ ରଖ, ଆମକୁ ଏଣିକି କ୍ଷାନ୍ତ କର ରେ ବାପା। ଆଉ
ନିତ୍ୟାକା, ଶୁଣ, ଖାଲି ଆଉ ଥରେ ଶୁଭ ଶଙ୍ଖଟା ବଜେଇବାକୁ ଦିଅ, ତାପରେ ଦେଖିବ ପିପିଲି ବାସୀଙ୍କର ଶୁଭ ପରେ ତ ଶୁଭ, ଶୁଭ ପରେ ତ ଶୁଭ। ଦେଖିବ।
ହଁ ରେ ବାପା, ଶୁଭ ଶଙ୍ଖ ତମର ବାଜୁଛି, ଆଗକୁ ଆହୁରି ବାଜିବ, କିଏ ମନା କରୁଛି? କଣ ଯୋଜନା କରିଛ କିରେ? ଦେଖୁନ, ରଥୀ ମହାରଥୀଙ୍କର ଗୋଟେ ପଟେ ଖେଳ ଚାଲିଛି, ଆଶ୍ରିତ ଏପଟେ ଆଶୀର୍ବାଦ ପାଇବାକୁ ଘର ଘର ବୁଲୁଛନ୍ତି। ହଁ, ଆଉ ବିଶ୍ୱକେଶନକୁ ଲୋକମାନେ ବିଶ୍ୱାସ କରିକି ତାଙ୍କ ହାତ ଧରୁଛନ୍ତି କି ତାଙ୍କୁ ଟା ଟା କରୁଛନ୍ତି, ସେଟା ସବୁ ଲୋକ କହିବରେ ବାପା, ଆମେ କହିପାରିବୁ?
ଆଉ କଣ, ଏଠି ଶଙ୍ଖ ନ ବାଜିକି ପଦ୍ମ ଫୁଟିଯିବ, ନହେଲେ ହାତରେ ହାତକୁ ଲୋକ ମେଳେଇ ଦେବେ। ଶଙ୍ଖ କେବଳ ମୋ ନିତ୍ୟା ଏକା ଶଙ୍ଖ ଫୁଙ୍କିବ।
ଶଙ୍ଖ
ଶଙ୍ଖ ଫୁଙ୍କିବ ମାନେ ଫୁଙ୍କିଦବ ନିତ୍ୟା ନା?
ଶଙ୍ଖ।
ମୁଁ କମ ଶଙ୍ଖ ଫୁଙ୍କିଛି ରେ ବାପା? ତମେ ଶଙ୍ଖଟା ଦେଇଥିଲ 21 ବର୍ଷ ତଳେ, ମୁଁ ଆଉ ରାତି ଦିନ ନ ଶୋଇକି ଶଙ୍ଖ ବଜେଇଲି। ସେଇଥିପାଇଁ ମୋ ପୁଅଟା ଏବେ ସେଠି ଦାଦନ ଖଟୁଛି। ଶଙ୍ଖ ଫୁଙ୍କିବି ଫୁଙ୍କିବି, ମୁଁ ଖାଲି ଏକା ଫୁଙ୍କିବି, ଆମ ଗାଁଟାକ ଶଙ୍ଖ ଫୁଙ୍କିବ ନା? ତମ ଭଳିଆ କର୍ମୀ ଥିଲେ ଆମର ଯୋଉ ଉନ୍ନତି କରିଛି, ଆମ ଶଙ୍ଖ ଫୁଙ୍କିବୁନି? ଆଉ ଦେଖାଯାଉ ଆଗକୁ ଶଙ୍ଖ ବାଜୁଛି ନା ପଦ୍ମ ଫୁଟୁଛି ନା ଲୋକ ହାତ ଉପରେ ଭରସା କରୁଛନ୍ତି। ସମୟ କହିବ ରେ ବାପା, ସମୟ କହିବ।
ଆରେ ମତେ କାହିଁ ଏଠିକା ସମୟ କିଛି ଠିକ ଠାକ ଲାଗୁନି। ନିତ୍ୟାକା ପୁରା ଡାଇଭର୍ଟ ହଉଛି, ଅଖାଡୁଆ କଥା ଗୁଡା କହୁଛି। କଥା କହିକି ଆଉ କିଛି ଲାଭ ନାହିଁ ସାର୍, ମେନ୍ ଖେଳଟା କରିବାକୁ ପଡିବ।
ଶଙ୍କର୍ଷଣ, ଶଙ୍କର୍ଷଣ, 500 ଟଙ୍କାଟିଏ ଧର।
ହଁ ସାରେ।
ନିତ୍ୟାକାର ମୁହଁରେ ଟିକେ ମାରିଦିଅ। 500 ଟଙ୍କାରେ 5 ବର୍ଷ ପାଇଁ ମୁହଁ ବନ୍ଦ କରିଦିଅ।
କେତେ ଦିନ ହେଲାଣି ଏମିତି ଖେଳ କରିଯାଉଛନ୍ତି, ଏଥର ବି କରିଦବା। ନିତ୍ୟାକା, ହାତ ଦେଖା, ହାତ।
ତମେ ବହୁତ କଲ ଖେଳ, ଯୋଉଟା ଆମ ପାଇଁ ହେଲା କାଳ। ଆଉ ବାପା ଖେଳ କରନି ରେ, ଏଣିକି ଆମେ ଖେଳ କରିବୁ, ତମେ ଦେଖିବ ହେଲା।
ନିତ୍ୟାକା, ତାହେଲେ ପିପିଲି ଜମି କାହାର?
ସମୟକୁ ଧନ ଟିକେ ଅପେକ୍ଷା କର।
ବାह ବାह, ଆମ ନିତ୍ୟା କାକାଙ୍କୁ ପ୍ରଥମେ ଗୋଟେ ବଡ଼ ଜୁହାର, ବହୁତ ବହୁତ ଧନ୍ୟବାଦ। ଟଙ୍କାଟି ଫେରେଇକି ଆପଣ ସମସ୍ତଙ୍କ ହାତରୁ ଯୋଉ ତାଳିଟି ପାଇଛନ୍ତି, କମାଲ ହେ। ସତ୍ୟ ସାର୍, କ'ଣ କହିବେ?
ଆର୍ତ୍ତତ୍ରାଣ ବାବୁ, ରବୀନ୍ଦ୍ର ବାବୁ, ପ୍ରେମ ବାବୁ, ସୁନ୍ଦର କାର୍ଯ୍ୟକ୍ରମ ଆପଣ କରିଛନ୍ତି। ଭୁବନେଶ୍ୱର ରାଜଧାନୀ ପାଖରେ ପିପିଲି ନିର୍ବାଚନ ମଣ୍ଡଳୀ, ସେଠିକାର ଯାହା ଦୁରବସ୍ଥା, ସେଠି ଦାଦନ ଶ୍ରମିକର କଥା, ବେକାରୀ କଥା, ରାସ୍ତାଘାଟ, ଚାଷୀଙ୍କର ପାଣି କଥା, ସବୁ କଥା ଉଠେଇଛନ୍ତି ଆପଣ। କିନ୍ତୁ ମୁଁ ଭାବୁଛି ପିପିଲିର ସବୁଠୁ ବଡ଼ ପ୍ରସଙ୍ଗଟା କେମିତି ରହିଗଲା ଉହ୍ୟ, କେମିତି ଆପଣଙ୍କ ନଜରରେ ରହିଲା ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉଛି ପିପିଲିର ସବୁଠାରୁ ବଡ଼ ଭ୍ରଷ୍ଟାଚାରର ନମୁନା। ସେଠାରେ ଯେଉଁମାନେ ହିତାଧିକାରୀ, ଯେଉଁମାନେ ଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦେଇକରି ଦଳୀୟ ଭିତରେ ଯେଉଁ ପ୍ରକାରର ଘର ବଣ୍ଟା ଯାଇଛି, ତା ସେଠିକାର ଜନସାଧାରଣଙ୍କୁ ଅନେକ ପରିମାଣରେ ଆଘାତ ଦେଇଛି ଏବଂ ତାହାରି ଫଳାଫଳ ଆସନ୍ତା ନିର୍ବାଚନରେ ପ୍ରତିଫଳିତ ହେବ, ଏହି ପ୍ରକାରର ଆଶା ଆମେ ରଖୁ।
Thank you ଶ୍ରୀଯୁକ୍ତ ପଣ୍ଡା, ଆଉ ଆପଣ ତିନି ଜଣଙ୍କୁ ଏ ପରଫର୍ମାନ୍ସ ପାଇଁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଦେଖିଲେ ଆମ ତିନି ଜଣ କଳାକାରଙ୍କର ପ୍ରେଜେଣ୍ଟେସନ ଏବଂ ଚାଷୀଙ୍କର ଜବରଦସ୍ତ ପରଫର୍ମାନ୍ସ। ୟା ପରେ ସମୟ ହେଇଯାଇଛି ଆମର ଲାଷ୍ଟ ଆକ୍ଟର, ପୁତୁରା ହବ ହିରୋ। କେମିତି ଲାଗିଲା ଟାଇଟଲଟା? ୟାକୁ ନେଇକି ଆମର ଲାଷ୍ଟ ଆକ୍ଟ ଆମେ ରେଡି କରୁଛୁ, ଜମା ବି ମିସ୍ କରନ୍ତୁନି। ଆମେ ନେଇକି ଆସୁଛୁ Arundhati Jewellers presents the Great Odisha Political Circus last break. Stay tuned to OTV.
Great Odisha Political Circus.
Welcome back once again after this very short break to your absolute favorite show on OTV, and the name is Arundhati Jewellers presents the Great Odisha Political Circus. ଦର୍ଶକ ବନ୍ଧୁ, ପୁତୁରା ଦାଦିଙ୍କୁ କହୁଛି ଯେ ମୁଁ ହିରୋ ହେବି। ଦାଦି ପଚାରୁଛନ୍ତି ଫିଲ୍ମର ନାଁ କ'ଣ? ଆଚ୍ଛା, ତୁ ହିରୋ ହେଲା ପରେ ଫିଲ୍ମଟା ସୁପରହିଟ୍ ହବ ନା ନାହିଁ, ନା ତୁ ଯେମିତି ଯାଇଥିବୁ ସେମିତି ବାଟେ ବାଟେ ଘରକୁ ଫେରି ଆସିବୁ? ଏଇ ସବୁ ଚର୍ଚ୍ଚା ଭିତରେ ଆମେ ପରଫର୍ମାନ୍ସଟି ଆପଣଙ୍କ ଆଗରେ ରଖିବାକୁ ଚାହୁଁଛୁ। ପ୍ରେଜେଣ୍ଟିଂ ଦାଦି ଭୂମିକାରେ ଦେବେନ୍ଦ୍ର ସୁନ୍ଦର ରାୟ ଏବଂ ହିରୋ ହେବାକୁ ଆଶାୟୀ ପୁତୁରା ବିଭୁ ମିଶ୍ର। ତାଳି ସହିତ ଉଭୟଙ୍କର ସ୍ୱାଗତ କରନ୍ତୁ।
ଷ୍ଟାର ହେବି ମୁଁ, ସୁପରଷ୍ଟାର ହେବି।
କଣ ହବୁ?
ଷ୍ଟାର ହେବି।
ଷ୍ଟାର ହବୁ?
ହଁ।
କୋଉ ଷ୍ଟାର ହବୁ?
ସିନେମା ଷ୍ଟାର ହେବି।
ସିନେମା ଷ୍ଟାର ହବୁ?
ହଁ, ହିରୋ।
ବୋହୁ ଆଣିବୁ, ତାପରେ ଅଦାଲତକୁ ଧାଇଁବୁ, ମତେ ମଝିରେ ହନ୍ତସନ୍ତ କରିବୁ।
ମୁଁ ସେ ବାଳୁଙ୍ଗା ଟୋକା ସିନେମା କରିବାର ନାହିଁ।
ଆଉ?
ମୁଁ ବାହୁବଲି।
ବାହୁବଳି।
ହଁ।
ତୋ ଗୋଡ଼ ହାତରୁ ଦେଖାଯାଉଛି। ଆଉ କୋଉ ଆଡୁ ତୁ ବାହୁବଳି ବା?
ଏଇପଟୁ।
ବାହୁବଳି ମତେ ଦେଖାଇଲା। କି ବାହୁବଳି ତୁ ହବୁ? ଅରେ ବାହୁବଳି ସିନେମା ଇଏ ତେଲୁଗୁ ତାମିଲ ସବୁଥିରେ ହେଇକିରି ଇଏ ଟିଭିରେ ବାଜି ବାଜିକି ତା ରିଲି ଘଷି ହେଇଗଲାଣି। ଇଏ କହିଲା ବାହୁବଳି।
ଦାଦା, ଆମେ ଆଉ ସେ ତାମିଲ ତେଲୁଗୁ କରିବୁନି କି ହିନ୍ଦୀ ଡବିଂ କରିବୁନି, ନିଛକ ଓଡ଼ିଆ କାହାଣୀରେ ଓଡ଼ିଆ ବାହୁବଲି କରିବୁ।
ନିଛକ ଓଡ଼ିଆ? ଆରେ ଓଡ଼ିଆରେ ବାହୁବଳି କୋଉଠି ହବ?
ଯୋଉଠି ହଉଥିଲା ସେଇଠି ହବ। ମନମୁଣ୍ଡାରେ ରାଲି ଚାଲିଛି, ବାହୁବଲି ଆସୁଛି। ହଠାତ୍ ଜଣେ କଳା ପତାକା ଦେଖେଇଦେଲା, ପିଠା ଗୋଇଠା, ପିଠା ଗୋଇଠା। ସରି ଡାଡି, ଦାଦି, କ୍ୟାରେକ୍ଟର।
ଏଇଟା ହଉଛି ଫାଷ୍ଟ ସିନ୍।
ହଁ।
ହଉ, ଆଉ ଦ୍ୱିତୀୟ ସିନ୍ଟା କ'ଣ ଟିକେ କହିଲୁ?
ଆକ୍ସନ ତ ଆରମ୍ଭ। ଦ୍ୱିତୀୟ ସିନ୍?
ହଁ।
ଦ୍ୱିତୀୟ ସିନ୍ ନିଛକ ଓଡ଼ିଆ। ଘରେ ଘରେ ସମସ୍ତଙ୍କର ଲାଣ୍ଠିଣୀ ଅଛି।
ହଁ, ନଳଠଣ ଅଛି ଆମ
ଆଜି ସିନା ବିଦ୍ୟୁତ ଯୁଗ, ପିଲାଦିନେ ଆମେ କ'ଣ କରୁଥିଲେ? ଲାଣ୍ଠିଣୀରେ ପାଠ ପଢୁଥିଲେ।
ହଁ, ଥୁଆ ହେଇଛି ଆମ ଘରେ, ଆଉ ଜଳୁନାହିଁ।
ସେଇ ଲାଣ୍ଠିଣୀ କଥା। ଆରେ ତମେ ଥିଲ ଆମେ ଥିଲୁ, ବା ବହୁ ଥିଲା ସୁଲୁ ସୁଲୁ। ତମେ ଥିଲ ଆମେ ଥିଲୁ, ବା ବହୁ ଥିଲା ସୁଲୁ ସୁଲୁ। ତମେ ଥିଲ ଆମେ ଥିଲୁ, ବା ବହୁ ଥିଲା ସୁଲୁ ସୁଲୁ। ବୋଲଗଡ଼ର ତହସିଲଦାର, ବୋଲଗଡ଼ର ତହସିଲଦାର ହେଇଗଲେ ବେହାଲ। ହିରୋ ତାଙ୍କୁ ଲଣ୍ଠଣରେ କରିଲେ କଲ ବଲ। ହିରୋ ତାଙ୍କୁ ଲଣ୍ଠଣରେ କରିଲେ କଲ ବଲ।
ଗୀତରେ ତ ବୁଝଉଛୁ, ମୁଁ କ'ଣ ସେ ଗୀତ ବୁଝିପାରୁଛି? ମୁଁ ଟିକେ ସିନ୍ କ୍ରିଏସନ୍ କରିକି ଦେଖା।
Scene number 2।
ହଁ।
ଲୋକେସନ ବୋଲଗଡ଼।
ହଁ, ବୋଲଗଡ଼।
ହିରୋ ଯାଉଛନ୍ତି, ସନ୍ଧ୍ୟା ସମୟ। ସରକାରୀ ବାବୁ ତହସିଲଦାର ହିରୋଙ୍କ ଉପରେ ଆରୋପ ପ୍ରତ୍ୟାରୋପ ଚାଲିଛି। ହଠାତ୍ ଓଡ଼ିଶାର ଓଡ଼ିଆ ଲଣ୍ଠଣ ହିରୋ ବାହାର କଲେ ଏମିତି ତ।
ଆରେ ମୁଁ ଦାଦି, ମୁଁ ସିଏ ଲୋକ ନୁହଁ। ମାରିଦେଲ। ଏଇଟା ତାହେଲେ ଦ୍ୱିତୀୟ ସିନ୍।
ଲଣ୍ଠଣରେ ପିଟି ଦେଲେ।
ତୁ ସତରେ ତ ପିଟି ଦେଲୁ। ଆଉ ତୃତୀୟ ସିନ୍ଟା କହିଲୁ କ'ଣ ହେଲା?
ତୃତୀୟ ସିନ୍, ଶଙ୍ଖ କ୍ଷେତ୍ର, ପୁରୀ। ହିରୋ ଯାଉଛନ୍ତି, ପୋଲିସ ଆରକ୍ଷୀ ଅଧୀକ୍ଷକ ଅଟକେଇ ଦେଲେ। ହିରୋ ସାଙ୍ଗେ ସାଙ୍ଗେ ରାଗି ବାହୁବଲି ହେଇଗଲେ, ଧରିଲେ ଗଲା।
ଆରେ ମୁଁ ଦାଦି, ସିଏ ଲୋକ ନୁହଁ। ସଇଲା, ତୃତୀୟ ସିନ୍ ତ ସରିଯାଇଥିବ, ସିନେମା ସରିଯାଇଥିବ।
ଆଉ ଚତୁର୍ଥ ସିନ୍ ଅଛି।
ଚତୁର୍ଥ ଅଛି?
ଲାଷ୍ଟ ସିନ୍ ଅଛି।
ସିଏ ସୁଟିଂ କୋଉଠି ହେଲା? ସେ ସେଟ୍ଟା କୋଉଠି ବାଡ଼ିଆ?
ଲୋକେସନ ଚିଲିକା। ଆମ ହିରୋ ଯାଉଛନ୍ତି, ଆବାସ ବଣ୍ଟନ କରୁଛନ୍ତି। ହଠାତ୍ ଅନ୍ୟ ଏକ ପ୍ରଡ୍ୟୁସରଙ୍କ ସାଇଡ୍ ହିରୋ ଆସିଲେ, ଆମ ହିରୋଙ୍କ ସାମ୍ନାରେ ଏମିତି ବାହୁ କରି ଠିଆ ହେଲେ। ଆମର ତ ସହଜେ ବାହୁବଳି ବିଧାୟକ, ଧରିଲେ। ଦାଦି କି
ସରିଗଲା ତ, ଚତୁର୍ଥ ସିନ୍ ତ ସରିଗଲା, ସିନେମା ବି ସରିଯାଇଥିବ। ମୁଁ ତ ଯାହା ଖାଇଲା କଥା ଖାଇଲି। ଆଉ ତୁ କେତେବେଳେ ହିରୋ ହବୁ, କୋଉଠି ହିରୋ?
ତମେ ଭାବୁଛ ହିରୋ ଡିସୁମ ଡିସୁମ ଲାଷ୍ଟ ସିନ୍ରେ କରିଦେଲ ବୋଲେ ସିନେମା ସରିଗଲା? ନା, ପ୍ରଡ୍ୟୁସର ତାଙ୍କୁ ସସ୍ପେଣ୍ଡ କରିଦେ।
ସସ୍ପେଣ୍ଡ?
ହଁ।
ହିରୋ ସସ୍ପେଣ୍ଡ ହେଇଗଲେ?
ହଁ।
ସିନେମା ସୁଟିଂ ବନ୍ଦ ହେଇଗଲା?
ହଁ।
ଆଚ୍ଛା, ସେଇ ଯୋଉ ସବୁ ପୁରୁଣା ସିନ୍ ସବୁ ହେଲା, ତାକୁ କ'ଣ ସେଇ ହିରୋ କରିଥିଲେ?
ହଁ,
ମାନେ ପ୍ରଭାସ ଆମର?
ପ୍ରଭାସ ନୁହଁ, ପ୍ରଭାସ ତ ସେ ଆମର ତାମିଲ ତେଲୁଗୁ, ସେ ଯୋଉ ଆମର ସେଟା ହିନ୍ଦୀରେ ଡବିଂ ହେଇଥିଲା ବାହୁବଲି। ଇଏ ଆମର ଓଡ଼ିଆ ହିରୋ ମାନେ ପ୍ରଶାନ୍ତ ବାହୁବଲି।
ବାପା, ଇଏ ତାଙ୍କୁ ତ ସେ ସସ୍ପେଣ୍ଡ କରିଦେଲେ।
ହଁ, ହଁ।
ଯେ ସିନେମା ତ ସରିଗଲା, ଆଉ ତୁ ଆଉ କେତେବେଳେ ହିରୋ ହବୁ, କୋଉଠି କ'ଣ କରିବୁ?
ତମେ ଦାଦି ବୁଝିପାରିବନି, ଇଏ ଗହନ ପାଠ। ହଁ। ଚତୁର୍ଥ ସିନ୍ଟା ସରିବା ପରେ, ଚତୁର୍ଥ ସିନ୍ଟା ସରିବା ପରେ ପ୍ରଡ୍ୟୁସର ହିରୋକୁ ଯେ ସସ୍ପେଣ୍ଡ କରେ, ସେଇ ସୁଟିଂ ସେଟରୁ ହିରୋଗିରି ମୋର ସୁରୁ ସେଇ ସୁଟିଂ ସେଟାରୁ, ହିରୋଗିରି ମୋର ସୁରୁ, ନାଟକ ଆରମ୍ଭ ପରା ହେବ ଏଠାରେ। ଚତୁର୍ଥ ସିଂଟା ସରିଲା ପରେ ପ୍ରଡ୍ୟୁସର ହିରୋଙ୍କୁ ଯେ ସସ୍ପେଣ୍ଡ କରେ।
ଚୁପ୍ ଚୁପ୍ ବାବା, ଏଇ ସିଏ ହଉଛନ୍ତି ବାହୁବଳୀ, ଏତେ କାଣ୍ଡ ଘଟେଇଛନ୍ତି। ତାଙ୍କ କଥା ଯଦି ଆମେ ଏଠି ଆଲୋଚନା କରିବା, ଇଏ କାନ୍ଥ ବାଡ଼ରେ ବି କାନ ଅଛି, ଯଦି ସିଏ ଶୁଣିବେ ଆମ ଉପରେ ବି ବାହୁବଳ ପ୍ରୟୋଗ କରିବେ। ବାପା,
ହିରୋ ଆପଣ ହବା ପାଇଁ କେତେ ମନ କରିଛନ୍ତି, କିନ୍ତୁ କୋଉଠି ଆପଣ ହିରୋ ହେଲେ ମୁଁ ବି ସେଇଟା ଖୋଜିବାକୁ ଚେଷ୍ଟା କରୁଛି ନା ଦାଦି, ନା କଥା କ'ଣ? ଆଉ ଜଣେ ଯିଏ ହିରୋଙ୍କ ବିଷୟରେ ଆପଣ କଥା ହେଇଛନ୍ତି, ବିଭିନ୍ନ ପ୍ରକାର ଆଲୋଚନା ହେଇଛି, ତାକୁ ନେଇକି ଶ୍ରୀଯୁକ୍ତ ପଣ୍ଡା କ'ଣ ମନ୍ତବ୍ୟ ରଖିବେ?
ରାଜନୈତିକ ପୃଷ୍ଠପୋଷକତାରେ ଆଜି ଅପରାଧୀମାନେ ବିଧାୟକ ହେଉଛନ୍ତି, ସାଂସଦ ହେଉଛନ୍ତି। ରାଜନୈତିକ କ୍ଷମତାକୁ କେବଳ ଏଇ ଜଣ ବିଧାୟକ ନୁହଁ, ଓଡ଼ିଶାରେ ଏଇଭଳିଆ ଡର୍ଜନେ ଅଛନ୍ତି ବିଧାୟକ, ଯେଉଁମାନେ ନିଜେ କିମ୍ବା ତାଙ୍କ ପରିବାର ବର୍ଗ ସାରା ନିର୍ବାଚନ ମଣ୍ଡଳୀରେ, ସାରା ଜିଲ୍ଲାରେ ଆତଙ୍କ ସୃଷ୍ଟି କରୁଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ପ୍ରହସନରେ ପରିଣତ ହୋଇସାରିଲାଣି। ଏ ସଂକ୍ରାନ୍ତର ସଚେତନତା ଜାଗ୍ରତ କରିବା ପାଇଁ ଆପଣ ଯେଉଁ ଉଦ୍ୟମ କରିଛନ୍ତି, ତାକୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି, ନିଶ୍ଚିତ ଭାବରେ ଧନ୍ୟବାଦ।
Thank you Satyabrata sir, ଆପଣ ଗୀତ ମାଧ୍ୟମରେ, ଆପଣଙ୍କ ଆକ୍ଟ ମାଧ୍ୟମରେ ଏତେ ସୁନ୍ଦର ପରଫର୍ମାନ୍ସ ଦେଇଛନ୍ତି, ପୁଣି ଥରେ ଧନ୍ୟବାଦ। ଏଇଠି ସରିଯାଇଛି ଦର୍ଶକ ବନ୍ଧୁ Arundhati Jewellers presents the Great Odisha Political ସର୍କସର ଆଜିର ଏଇ ଏପିସୋଡ। ନେକ୍ସଟ ରବିବାର ରାତି 10ଟାରେ ଓଟିଭି ଲଗେଇଦେଲେ ଆମେ ହାଜିର ହେଇଯାଇଥିବୁ ଆପଣଙ୍କର ଏଣ୍ଟରଟେନମେଣ୍ଟ ପାଇଁ, ଆପଣଙ୍କର ଆୱେରନେସ୍ ପାଇଁ ଆମର ଏକ ନୂଆ ଏପିସୋଡ ସହିତ। Arundhati Jewellers presents the Great Odisha Political ସର୍କସର ଆର ଅଧ୍ୟାୟରେ ଦେଖା ହେବା। ସେଇ ପର୍ଯ୍ୟନ୍ତ ମୁଁ ଶୋଭନା ଆପଣଙ୍କ ଠାରୁ ବିଦାୟ ଚାହିଁବି। ନମସ୍କାର, have a good night.
Great Odisha Political Circus.